ସ୍ୱାଧୀନତା ପରବର୍ତ୍ତୀ ସମୟରେ ବହୁତ ମହାନ ଖେଳାଳି ବାହାରିଛନ୍ତି। ଭିତ୍ତିଭୂମିରେ ତ ଆମେ ବହୁତ ଆଗକୁ ଯାଇଛେ, କିନ୍ତୁ ଖାଲି ଭିତ୍ତିଭୂମିରେ ଯଦି ଖେଳାଳି ବାହାରନ୍ତେ, ତାହେଲେ ସାଉଦି ଆରେବିଆ ତ ୱାର୍ଲଡ଼ ଚାମ୍ପିୟନ୍ ହୁଅନ୍ତା ସବୁଥିରେ। ସରକାର ଯଦି ଆମକୁ କିଛି ପାର୍ଟିସିପେଟ୍ କରିବାକୁ ସୁଯୋଗ ଦିଅନ୍ତି, ଆମର ଯାହା ଏକ୍ସପିରିଏନ୍ସ ଅଛି ବା ଏକ୍ସପର୍ଟାଇଜ୍ ଅଛି, ତାକୁ ସେୟାର କରିବା।
ନମସ୍କାର, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଏବଂ ବେଶ ଉତ୍ସାହମୂଳକ ପରାମର୍ଶ ଏବଂ ଆପଣମାନଙ୍କର ଆମେ କଥା ପାଇଛୁ କାର୍ଯ୍ୟକ୍ରମ ମାଧ୍ୟମରେ ବା କାର୍ଯ୍ୟକ୍ରମ କିପରି ଆହୁରି ଭଲ ହୋଇପାରିବ ସେ ବାବଦରେ ଆପଣମାନେ କହିଛନ୍ତି। ନିହାତି ଭାବରେ ଆଗାମୀ ଏପିସୋଡ଼ ଗୁଡ଼ିକରେ ତାହାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆଜି ଏକ ବିଶେଷ ଅଧ୍ୟାୟ ହେବା ପାଇଁ ଯାଉଛି ଏଇଥିପାଇଁ ଯେ ଏଇ ଅଗଷ୍ଟ ମାସରେ ଆମେ ଯେତେବେଳେ ଖେଳ କଥା ପକାଏ, ସେତେବେଳେ ତ ଦେଶ ସ୍ୱାଧୀନତାର କଥା ଆମେ ପକାଏ ଯେ 1947 ପରଠାରୁ କ୍ରୀଡ଼ା କ୍ଷେତ୍ରରେ ଆମେ କେତେ ଆଗେଇଛୁ ବା ପରାଧୀନ ଥିଲାବେଳେ ଆମ ଖେଳରେ କେତେ କ'ଣ ଯୋଗଦାନ ଥିଲା। ଏସବୁ ଆଲୋଚନା କଲାବେଳେ ଅଗଷ୍ଟ ମାସରେ ଆମେ ଜଣେ କିମ୍ବଦନ୍ତୀ ଖେଳାଳିଙ୍କ କଥା ମନେ ପକାଉ ବା ମନେ ପକାଉ ବାଧ୍ୟ ହଉ। ଏଇଥିପାଇଁ ବାଧ୍ୟ ହଉ ଯେ ଦେଶକୁ ସାରା ବିଶ୍ୱରେ କ୍ରୀଡ଼ା ଦୁନିଆରେ ଏକ ଭିନ୍ନ ପରିଚୟ ଦେବା ପାଇଁ, ଏକ ନମ୍ବର ଦେଶ ଖେଳ ଦୁନିଆରେ କରିଦେବା ପାଇଁ ଯାହାଙ୍କର ଯୋଗଦାନ ଥିଲା ଏବଂ କରିକି ମଧ୍ୟ ଦେଖେଇଥିଲେ, ଅଲିମ୍ପିକର ଯେଉଁ ବିରାଟ ଦୁନିଆ ଭିତରେ ଦେଶକୁ ଶ୍ରେଷ୍ଠ କରିକି ବହୁ ବର୍ଷ ରଖିଥିଲେ, ସେ ମହାନତମ ଖେଳାଳି ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ ଏଇ ଅଗଷ୍ଟ ମାସରେ ପଡ଼େ ଏବଂ ସେ ବିଷୟରେ ଆଲୋଚନା କରିବା ପାଇଁ ତେଣୁ ଜଣେ ବିଶେଷ ଅତିଥି ମୋ ପାଇଁ ମୋ ସହିତ ଆଜି ରହିଛନ୍ତି। ସେ ହେଉଛନ୍ତି ଅଶୋକ କୁମାର ମହାନ୍ତି, ଯିଏକି ଜଣେ ସତ୍ୟନିଷ୍ଠ ଏବଂ କ୍ରୀଡ଼ା ପ୍ରତି ସମର୍ପିତ ବ୍ୟକ୍ତି। ଓଡ଼ିଶାର ନିଜେ ଜଣେ ବରିଷ୍ଠ କ୍ରୀଡ଼ା ପ୍ରଶାସକ ଥିଲେ ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗରେ, ତା ସହିତ ଜଣେ ଭଲ ଖେଳାଳି ଥିଲେ ଏବଂ ଖେଳ ଓ ଖେଳାଳିଙ୍କୁ ଭଲ ପାଉଥିବାର ସେ ଜଣେ ନିଆରା ମଣିଷ। ସେ ଅଛନ୍ତି ଅତିଥି। ଅଶୋକ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଅଶୋକ, ଯେମିତି ଅଗଷ୍ଟ ମାସ ଆସିଲେ ଯେମିତି ସ୍ୱାଧୀନତା ଦିବସ କଥା ଆମେ କହୁ, ସ୍ୱାଧୀନତା ହାସଲ ପାଇଁ ଯେଉଁ ଲଢ଼େଇର କଥା, ଖେଳର କଥା ମଧ୍ୟ ପଡ଼େ ଆଉ ମେଜର ଧ୍ୟାନଚାନ୍ଦଙ୍କ କଥା ଆମେ ନିହାତି ପକଉ। ଆପଣ ଭାବୁଛନ୍ତି କି ଅଗଷ୍ଟ ମାସ ଯେମିତି ସ୍ୱାଧୀନତା ଦିବସଟା ନିହାତି ଗୋଟେ ଆମେ ପାଳନ କରୁ ସାରା ପୁରପଲ୍ଲୀରେ, ସେମିତି ମେଜର ଧ୍ୟାନଚାନ୍ଦଙ୍କ ଯେହେତୁ ଜୟନ୍ତୀ ଏ ମାସରେ ପଡ଼େ, ଇଏ ମଧ୍ୟ ଗୋଟେ ଆମ ପାଇଁ ମଧ୍ୟ ଇଏ ଏକ ବିଶେଷ ପର୍ବ ଭାରତୀୟ କ୍ରୀଡ଼ା ପାଇଁ?
ନିଶ୍ଚିତ ଭାବେ। ଦେଖନ୍ତୁ, ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଯେଉଁ ସଂଗ୍ରାମୀମାନେ ଭାରତକୁ ସ୍ୱାଧୀନତା ଦେଇଥିଲେ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ବିଷୟ ତ ଆମେ ଭାବୁ, ତା ସେଇ ସମୟର ଯିଏ ଭାରତକୁ ଆଉ ଗୋଟେ ନୂଆ ପହଚାନ ଦେଇଥିଲେ ସାରା ବିଶ୍ୱର ଖେଳ ଦୁନିଆରେ, ଯାହାଙ୍କୁ ଆମେ ପିଲାଦିନୁ ବିଭିନ୍ନ ପତ୍ରପତ୍ରିକାରୁ ପଢ଼ି, ତାଙ୍କ ବିଷୟରେ ଶୁଣି ଆମେ ବଡ଼ ହେଇଛୁ, ସିଏ ହେଉଛନ୍ତି ସେଇ ଅଦ୍ୱିତୀୟ କ୍ରୀଡ଼ା କିମ୍ବଦନ୍ତୀ ହକି ଖେଳାଳି, ଯାହାଙ୍କୁ ହକି ୱିଜାର୍ଡ଼ ଭାବେ ସାରା ବିଶ୍ୱ ଜାଣିଥିଲା, ସେ ମେଜର ଧ୍ୟାନଚାନ୍ଦ। ଏବଂ ଯେତେବେଳେ ଅଗଷ୍ଟ ମାସ ଆସେ, ଅଗଷ୍ଟ 29 ତାରିଖ ଯେତେବେଳେ ପଡ଼େ, ଭାରତ ସରକାର ତ ନିଶ୍ଚିତ ଭାବେ ତାକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରୁଛନ୍ତି। କିନ୍ତୁ ବିଶେଷ ଭାବରେ ଯେଉଁମାନେ କ୍ରୀଡ଼ାବିତ୍ ଅଛନ୍ତି ଦେଶରେ, ଯେ କ୍ରୀଡ଼ାକୁ ଭଲ ପାଇବା ମଣିଷ ଅଛନ୍ତି, ଖେଳାଳିମାନେ, ସେଇ ମହାନତମ କ୍ରୀଡ଼ାବିତଙ୍କ କଥା ସ୍ମରଣ କରନ୍ତି, ଯିଏକି ଭାରତକୁ ସାରା ବିଶ୍ୱର ଗୋଟିଏ ସର୍ବଶ୍ରେଷ୍ଠ ହକି ଦଳ ଭାବରେ ଦେଇଥିଲେ, ପରିଚୟ ଦେଇଥିଲେ। ଏବଂ ତାଙ୍କୁ ମନେ ପକାଇ ଆମେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ। ଏବଂ ପର୍ଟିକୁଲାରଲି ମୋ ବିଷୟରେ କହିବାକୁ ଗଲେ, ଯେହେତୁ ମୁଁ ଜଣେ ସୌଭାଗ୍ୟ ଭାବେ ମୋର ନିଜର ଯେ ମୋତେ ଗୋଟିଏ ଅପରଚ୍ୟୁନିଟି ମିଳିଥିଲା ସେଇ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବାକୁ। ତେଣୁ ବିଶେଷ ଭାବରେ ଯେତେବେଳେ ସରକାରଙ୍କ ତରଫରୁ କୌଣସି କ୍ରୀଡ଼ା ଦିବସ ପାଳନ କରାଯାଉନଥିଲା, ଆମେ କିଛି ଉତ୍ସାହୀ ଖେଳାବିତ୍, କ୍ରୀଡ଼ାବିତ୍ ଏବଂ ଖେଳକୁ ଭଲ ପାଉଥିବା ମଣିଷ, ଆମେ ମଧ୍ୟ ତାକୁ ପାଳନ କରୁଥିଲୁ। ତା ଆଜି ପର୍ଯ୍ୟନ୍ତ ଚାଲିଛି।
ଅଶୋକ, ଯେମିତି ଆପଣ କହୁଥିଲେ ଯେ ଅଗଷ୍ଟ 29 ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଏବଂ ତାକୁ କେନ୍ଦ୍ର ସରକାର 80 ଦଶକରୁ ଆରମ୍ଭ ହୋଇଛି, ତାଙ୍କର ଜୟନ୍ତୀକୁ ଆମେ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ହିସାବରେ ଆମେ ପାଳନ କରୁଛେ।
ଆପଣ ଭାବୁନାହାନ୍ତି କି ଇଏ ଗୋଟେ ତାଙ୍କଠାରୁ ଆଉ ଭିନ୍ନ କୌଣସି କ୍ରୀଡ଼ାବିତଙ୍କ ଜୟନ୍ତୀ ହୁଏତ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ହେବା ପାଇଁ ଯୋଗ୍ୟ ନଥିଲା? ମାନେ ସିଏ ଯେଉଁ ପ୍ରାଧାନ୍ୟ ଯେ ଗୋଟେ ଅନନ୍ୟ ପରିଚୟ ଅଲିମ୍ପିକର ମାହୋଲରେ ଦେବା, ବିଶ୍ୱରେ ସବୁଠାରୁ ଅଧିକ ଗୋଲ କରିବା, ଯେଉଁ ମେସ୍ମରାଇଜ୍ ବା ଯେଉଁ ଲୋକଙ୍କୁ ଗୋଟେ କୁହୁକ ଛନ୍ଦରେ, ତାଙ୍କ ଖେଳର ଛନ୍ଦରେ ବାନ୍ଧି ଦେବା, ଏଭଳିଆ ଖେଳାଳି ହିଁ ଯୋଗ୍ୟ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ତାଙ୍କ ଜୟନ୍ତୀ ହେବା।
ନିଶ୍ଚିତ ଭାବେ ମୁଁ ମୋର ପର୍ସନାଲ ମତ ଏବଂ ମୋତେ ବହୁତ ସେଥିରେ ସହମତି ହେବେ, ଆପଣ ମଧ୍ୟ ହେବେ ଯେ ଏଇ ଯେଉଁ କହିଲି, ସ୍ୱାଧୀନତା ପରବର୍ତ୍ତୀ ସମୟରେ ବହୁତ ମହାନ ଖେଳାଳି ବାହାରିଛନ୍ତି, କ୍ରିକେଟିୟର ବାହାରିଛନ୍ତି, ଆଥଲେଟ୍ ମିଲଖା ସିଂ ବାହାରିଛନ୍ତି, ବହୁତ ମହାନ ଖେଳାଳି ବାହାରିଛନ୍ତି। କିନ୍ତୁ ସର୍ବଶ୍ରେଷ୍ଠ ଏବଂ ମହାନତମ ସର୍ବକାଳୀନ କ୍ରୀଡ଼ାବିତର ବୋଧେ ମାନ୍ୟତା ପାଇଛନ୍ତି ଯେ ସେଇ ମେଜର ଧ୍ୟାନଚାନ୍ଦ। ଏବଂ ମୁଁ ତ ଭାବୁଛି ଆଉ କେହି ଖେଳାଳି ତାଙ୍କ ପାଖାପାଖି ନାହାନ୍ତି ଯେଉଁ ତାଙ୍କ ଜନ୍ମ ଦିବସକୁ ଭାରତ ସରକାର ମନାଉଛନ୍ତି ରାଷ୍ଟ୍ରୀୟ କ୍ରୀଡ଼ା ଦିବସ। ଉପଯୁକ୍ତ, ଏକଦମ ଯଥାର୍ଥ। ଏବଂ ତା ସାଙ୍ଗରେ ଟିକିଏ ମନରେ ଦୁଃଖ ହୁଏ ଯେ ଏଡ଼େ ବଡ଼ ମହାନ ଖେଳାଳି ଏତେ ତ୍ୟାଗ କରିଛନ୍ତି, କାରଣ ସେତେବେଳେ ଅର୍ଥ ନଥିଲା, ମିଡ଼ିଆ ନଥିଲା, ଏବଂ ସବୁ ତ୍ୟାଗ କରି ସେ ଦେଶ ପାଇଁ ଖେଳୁଥିଲେ, ଦେଶର ନାଁ ବଢ଼ିବାକୁ ଖେଳୁଥିଲେ। କିନ୍ତୁ ତାଙ୍କୁ ଆମେ ଏପର୍ଯ୍ୟନ୍ତ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିପାରୁନୁ। ଆମ ତରଫରୁ ଏବଂ ସାରା ଭାରତର ଖେଳାଳିମାନଙ୍କ ତରଫରୁ ଦାବି ରହି ଆସିଛି, ପାର୍ଲାମେଣ୍ଟରେ ମଧ୍ୟ ଉଠିଛି। ମୁଁ ଭାବୁଛି ଆସନ୍ତା ଦିନରେ ସେ ଦାବି ଆମେ ପୂରଣ କରିବୁ ଏବଂ ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବା ଦରକାର।
ଭାରତରତ୍ନ ସମ୍ମାନ ଦେବାରେ ଟିକେ ଟେକ୍ନିକାଲି ବା ଯେଉଁ ଯଦି କହିବି ଯେ ଯେଉଁ ଟିକେ ଅଡ଼ୁଆ ଥିଲା ନିୟମ କାନୁନକୁ ନେଇକି, ଯେତେବେଳେ ଆରମ୍ଭ ହେଲା ଭାରତରତ୍ନର ଧାରା, ସେତେବେଳେ ଯେଉଁ ଶବ୍ଦାବଳୀ ବ୍ୟବହାର ହେଇଥିଲା ଯେ କେଉଁମାନଙ୍କୁ ଭାରତରତ୍ନ ଦିଆଯିବ, ସେଥିରେ ଖେଳ ଶବ୍ଦ ବା ଖେଳାଳି ଶବ୍ଦ ବ୍ୟବହାର ହେଇନଥିଲା। ସେଇଥିପାଇଁ ହୁଏତ ମିଳିନଥିଲା। କିନ୍ତୁ ପରେ ଏହାକୁ ସଂଶୋଧନ କରାଯାଇଛି, ଖେଳ ଓ ଖେଳାଳିଙ୍କ ଶବ୍ଦ ଗ୍ରହଣ କରାଯାଇଛି ଏବଂ ଏପର୍ଯ୍ୟନ୍ତ ମାତ୍ର ଜଣେ କ୍ରୀଡ଼ାବିତ ଭାରତର ଯାହାଙ୍କୁ ଭାରତରତ୍ନ ମିଳିଛି, ସେ ହେଉଛନ୍ତି ସଚିନ ତେନ୍ଦୁଲକର, କ୍ରିକେଟର ଲିଜେଣ୍ଡ, କ୍ରିକେଟର ଭଗବାନ ହିସାବରେ ଯାହାଙ୍କୁ କୁହାଯାଏ। ସିଏ କେବଳ ଏକମାତ୍ର ପାଇଛନ୍ତି, କିନ୍ତୁ ମେଜର ଧ୍ୟାନଚାନ୍ଦଙ୍କୁ ମିଳିନାହିଁ। ଯେମିତି ଅଶୋକ ବାବୁ କହୁଛନ୍ତି, ନିହାତି ଭାବରେ ତାଙ୍କୁ ଦିଆଯିବା ଦରକାର। ତାଙ୍କଠାରୁ ଆଉ ଯୋଗ୍ୟ ବ୍ୟକ୍ତି ହୁଏତ ଭାରତବର୍ଷରେ କେହି ନାହାନ୍ତି। କିନ୍ତୁ ଗୋଟେ ଆନ୍ଦୋଳନ ବା ଗୋଟେ ପ୍ରୟାସ ଯଦି କହିବି ଯେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କ ମାଧ୍ୟମରେ ହେଇଥିଲା, ଯେତେବେଳେ ସେ ରାଜ୍ୟସଭା ସାଂସଦ ଥିଲେ, ଦିଲ୍ଲୀରେ ଗୋଟେ ବଡ଼ ଆୟୋଜନ କରିଥିଲେ। ବହୁ ଖେଳାଳି, ସେ ଅଜିତ ପାଲ ସିଂ ହୁଅନ୍ତୁ, ଜାଫର ଇକବାଲ ହୁଅନ୍ତୁ, ଏମାନଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ କରିଥିଲେ ଏବଂ ବାଲୁକା କଳା ମଧ୍ୟ ସୁଦର୍ଶନ ପଟ୍ଟନାୟକ ସେଥିରେ ସାମିଲ ଥିଲେ। ସେ ଗୋଟେ ପ୍ରୟାସ ହେଇଥିଲା। ସେତେବେଳେ ମନେ ହେଉଥିଲା ହୁଏତ ଭାରତରତ୍ନ ମିଳିବ, କିନ୍ତୁ ମିଳିପାରି ନାହିଁ।
ହଁ, ସେ ନିଶ୍ଚିନ୍ତ ହେଇଥିଲା ଏବଂ ମୁଁ ଭାବୁଛି 200ରୁ ଅଧିକା ଆମର ପାର୍ଲାମେଣ୍ଟର ସଦସ୍ୟ ଗୋଟେ ମେମୋରାଣ୍ଡମ୍ ବି ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ଯେ ଏଇଟା ଦେବା କଥା। କୌଣସି କାରଣବଶତଃ ସେଟା ରହିଯାଇଛି। ମୁଁ ଭାବୁଛି ଆସନ୍ତା ଦିନରେ ସେଇଟା ଆମେ ଆମର ଯେଉଁ ରହିଛି ଆଶା, ସେଇଟା ପୂରଣ ହେବ ଏବଂ ଯଥାର୍ଥରେ ତାଙ୍କୁ ଆପଣ ଯେମିତି କହୁଥିଲେ କ୍ରୀଡ଼ାଟା ସାମିଲ ହେଇନଥିଲା ଆଗରୁ, ଯେହେତୁ କ୍ରୀଡ଼ା ସାମିଲ ହେଲା ପରେ ଜଣେ ଯୋଗ୍ୟତମ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବେ ଦିଆହେଇଛି। ସଚିନ ତେନ୍ଦୁଲକର ଠାରୁ ଆଉ ବଡ଼ ଖେଳାଳି ତ ଭାରତରେ ସୃଷ୍ଟି ହେଇନାହାନ୍ତି କି ବିଶ୍ୱରେ ବି ମଧ୍ୟ ଅନନ୍ୟ ଖେଳାଳି। ତାଙ୍କ ସହିତ ଆମେ ଯଦି ପ୍ରଥମେ ଧ୍ୟାନଚାନ୍ଦଙ୍କୁ ଦିଆହେଇଥାନ୍ତା, ତାହେଲେ ଟିକେ ଆଉ ଟିକେ ଯଥାର୍ଥତା ହେଇଥାନ୍ତା। କିନ୍ତୁ ଆସନ୍ତା ଦିନରେ ତାହା ପୂରଣ ହେବ ବୋଲି ନିଶ୍ଚିତ ଭାବରେ ଆମର ଆଶା।
କିନ୍ତୁ ଅନେକଙ୍କ ମତ, ମୋର ବି ବେଳେବେଳେ ମନକୁ ଆସେ ଯେ ଭାରତରତ୍ନ ଠାରୁ ବହୁ ଉର୍ଦ୍ଧ୍ୱରେ ମେଜର ଧ୍ୟାନଚାନ୍ଦ ଏବଂ ଆପଣ ତାଙ୍କୁ ଭାରତରତ୍ନ ନ ଦେଇଥାନ୍ତୁ, କିନ୍ତୁ ସମସ୍ତଙ୍କ ମନରେ ସେ ରତ୍ନ ହେଇକି ଅଛନ୍ତି। ୟାକୁ କେମିତି ଆପଣ ଦେଖିବେ ଏ ଯୁକ୍ତିକୁ?
ହଁ, ସିଏ ଏଇ ଆର ଗୋଟେ ମାନେ କରୋଲାରୀ ହେଉଛି ମହାତ୍ମା ଗାନ୍ଧୀ। ଯେମିତି ବହୁତ ବଡ଼ ବଡ଼ ଜ୍ଞାନୀ, ବହୁତ ବଡ଼ ବଡ଼ ସମୀକ୍ଷକ କହିଛନ୍ତି, ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତ ରତ୍ନ ତ ବହୁତ ବଡ଼, ଇଭେନ୍ ନୋବେଲ ପ୍ରାଇଜ୍ଠୁ ବି ମୁଁ ବହୁତ ବହୁତ ଉପରେ। ସେହିପରି ଆପଣ ଯେମିତି କହିଲେ, ମୁଁ ମଧ୍ୟ ଏକମତ। ଧ୍ୟାନଚାନ୍ଦ ହେଉଛନ୍ତି ସବୁ ଏଇ ପ୍ରାଇଜ୍, କୌଣସି ଆୱାର୍ଡ଼, କୌଣସି ସମ୍ମାନ ଠାରୁ ବହୁତ ଉଚ୍ଚରେ ଏବଂ ସେ ଯେଉଁ କୀର୍ତ୍ତି ଛାଡ଼ି ଯାଇଛନ୍ତି ଫ୍ୟୁଚର୍ ଜେନେରେସନ୍ ପାଇଁ, ଆମେ ତାକୁ ହିଁ ମନେ ପକାଇ ଏବଂ ସେଇ ଶ୍ରଦ୍ଧା ଯେଉଁ ଆମେ ତାଙ୍କୁ ଦେଉଛେ ଏବଂ ସମ୍ମାନ ଦେଉଛେ, ସେଇଟା ହେଉଛି ସବୁଠାରୁ ବଡ଼ ତାଙ୍କ ପାଇଁ ସମ୍ମାନ।
ବେଳେବେଳେ ମେଜର ଧ୍ୟାନଚାନ୍ଦଙ୍କ କଥା ନେଉଥିଲା ବେଳେ ମିଲଖା ସିଂ ମଧ୍ୟ କୌଣସି ରାଷ୍ଟ୍ରୀୟ କ୍ରୀଡ଼ା ପୁରସ୍କାର ପାଇନାହାନ୍ତି। ଅର୍ଜୁନ ତାଙ୍କରି ସମସାମୟିକ ଅବସ୍ଥାରେ ଆରମ୍ଭ ହେଲା। ହୁଏତ ସେ ପ୍ରଥମ ଖେଳାଳି ଭାବରେ ଅର୍ଜୁନ ପାଇବା କଥା। ସେତେବେଳେ ଚମତ୍କାର ପ୍ରଦର୍ଶନ କମନୱେଲ୍ଥ ଗେମ୍ସ ଏବଂ ଏସିଆନ୍ ଗେମ୍ସ ଏବଂ ଅନ୍ୟାନ୍ୟ ସ୍ତରରେ ଅଲିମ୍ପିକରେ ମଧ୍ୟ, କିନ୍ତୁ ସିଏ ମଧ୍ୟ ପାଇନାହାନ୍ତି। ଇଏ ଏକ ବିଧିର ବିଡ଼ମ୍ବନା ବୋଲି ଆମେ କହିପାରିବା। ଅଶୋକ ବାବୁ, ଯେମିତି ଆପଣ କହୁଥିଲେ ଆରମ୍ଭରୁ ଯେ ସୁଯୋଗ ଆପଣ ମେଜର ଧ୍ୟାନଚାନ୍ଦଙ୍କ ସହିତ ସମୟ କାଟିବାର 70 ଦଶକରେ, ଦର୍ଶକ ବନ୍ଧୁ, ଆପଣ କହିଲେ କି କିଛି ଥର, ଦୁଇ ତିନି ଥର ଓଡ଼ିଶା ଆସିବା ପାଇଁ ସୁଯୋଗ ଥିଲା ମେଜର ଧ୍ୟାନଚାନ୍ଦଙ୍କ ପାଖରେ। କଟକ ବାରବାଟୀ ଷ୍ଟାଡିୟମରେ ଯେଉଁ ହର୍ସଗେଟ୍ ପଟ, ସେପଟେ ଗୋଟେ ରୁମ୍ ଅଛି, ଏବେ ବି ସେ ରୁମ୍ ଅଛି ଏବଂ ସେ ରୁମ୍ରେ ରହୁଥିଲେ। ଜଣେ ସାଧାରଣ ମଣିଷ ହିସାବରେ ଜଣେ ମହାନ ବ୍ୟକ୍ତି ରହୁଥିଲେ ସେଠି। ଓଡ଼ିଶାର ଖେଳାଳିମାନଙ୍କୁ ଶିଖିବା ପାଇଁ ଆସିଥିଲେ। ଯେଉଁ ଖେଳାଳିମାନଙ୍କୁ ଶିଖିବା ପାଇଁ ଆସିଥିଲେ ବା କିଛି ଗୋଟେ ବାଟ ବତେଇ ଦେବା ପାଇଁ ଆସିଥିଲେ, ସେ ଖେଳାଳିମାନଙ୍କ ଭିତରେ ସାମିଲ ଥିଲେ ଅଶୋକ ବାବୁ। କେଉଁ ମସିହା ଏବଂ କ'ଣ ସେ କେମିତି ସୁଯୋଗ ଆପଣମାନେ ପାଇଥିଲେ?
ଏଇଟା ହେଉଛି ବୋଧେ 1971 ମସିହା। ଆମେ ସବୁ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ କ୍ୟାମ୍ପ ଚାଲିଥିଲା, ହକି କ୍ୟାମ୍ପ, ଆମେ ସେଥିରେ ଯୋଗ ଦେଇଥାଉ। ଖେଳ ହେଉଥାଏ ଏ ଯେଉଁ ବର୍ତ୍ତମାନର ସତ୍ୟବ୍ରତ ଷ୍ଟାଡ଼ିୟମରେ।
ସତ୍ୟବ୍ରତ।
ଆମେ ଖବର ପାଇଥିଲୁ ଯେ ମେଜର ଧ୍ୟାନଚାନ୍ଦ କଟକରେ ଅଛନ୍ତି ଏବଂ ରାଉରକେଲା ଯାଇଛନ୍ତି। ରାଉରକେଲାରେ ଆମର ଯେଉଁ ହକି ଖେଳାଳିମାନଙ୍କୁ ସେ ଦେଖିଛନ୍ତି, ପରଖିଛନ୍ତି, କିନ୍ତୁ ସୁଯୋଗ ମିଳିନଥିଲା ଯେ କେମିତି ମେଜର ଧ୍ୟାନଚାନ୍ଦ ଦେଖାହେବ, କ'ଣ ହେବ। ଆମେ ହଠାତ୍ ଦିନେ ଦେଖିଲୁ ସିଏ ଉପସ୍ଥିତ ଥାନ୍ତି ଏକୁଟିଆ ବସିକିରି ସେ ଯେଉଁ ଗ୍ୟାଲେରୀ, ଛୋଟ ଗ୍ୟାଲେରୀ ଥାଏ ସତ୍ୟବ୍ରତ ଷ୍ଟାଡ଼ିୟମରେ, ଗୋଟେ ମ୍ୟାରୁନ୍ ବ୍ଲେଜର ପିନ୍ଧିକିରି। ତାଙ୍କର ବୟସ ଅଧିକ ହେଇଯାଇଥିଲା, ବୋଧେ ପାଖାପାଖି 70 ଉପରେ ହେଇଯାଇଥିଲା। ଆମେ ସବୁ ଖେଳ ସାରିଲା ପରେ ଆଶଙ୍କା ସହିତ ତାଙ୍କ ସହ ଗଲୁ ଏବଂ କନଫର୍ମ ହେଲୁ ଯେ ସିଏ ହେଉଛନ୍ତି ସେଇ ମହାନତମ ଖେଳାଳି ମେଜର ଧ୍ୟାନଚାନ୍ଦ। ସମସ୍ତେ ପାଦ ଛୁଇଁ ମୁଣ୍ଡିଆ ମାରିଲୁ ଏବଂ ଆମେ ସାହସରେ ତାଙ୍କୁ ପଚାରିଲି। ମୁଁ କହିଲି ସାର୍, ହିନ୍ଦୀରେ ପଚାରିଲି ଅବଶ୍ୟ, ମୁଁ କହିଲି ସାର୍, ଆପଣ ତ ଖେଳୁଥିଲେ, ଆମେ ଶୁଣୁଥିଲୁ ଆପଣଙ୍କର ଷ୍ଟିକ୍କୁ ଚେଞ୍ଜ କରାହେଉଥିଲା, ଯେ କହୁଥିଲେ ମ୍ୟାଜିକ୍ ଷ୍ଟିକ୍ ରେ ଖେଳୁଛନ୍ତି ଏବଂ ଅଠା ଲାଗିଛି, ଏସବୁ କଥା।
ଅଠା ଲାଗିଛି।
ସେଠୁ ହସିଲେ, ହସିକିରି କହିଲେ, ନାଇଁ ନାଇଁ ନାଇଁ, वो सब ପ୍ରେସ୍ वालों का बात है। କହିଲା ମୁଁ ପ୍ରତିଦିନ 10 ଘଣ୍ଟାରୁ 12 ଘଣ୍ଟା ପରିଶ୍ରମ କରୁଥିଲି ରାତିରେ। ଯାହା ଆପଣ ବି ବହୁତ ଥର ଲେଖିଛନ୍ତି ସେ ବିଷୟରେ, ରାତିରେ ଯେଉଁ ପ୍ରାକ୍ଟିସ୍ କରୁଥିଲେ ଜହ୍ନରେ, ତାଙ୍କୁ ସେଇ ସକାଶେ ଚାନ୍ଦ ବୋଲି କୁହାଯାଉଥିଲା। ରାତି ଆଲୁଅରେ ସେ ଘଣ୍ଟା ଘଣ୍ଟା ଏକାଠି ଏକା ପ୍ରାକ୍ଟିସ୍ କରୁଥିଲେ ଏବଂ କହିଲେ ଯିଏ ଏକନିଷ୍ଠ ଭାବରେ ପ୍ରାକ୍ଟିସ୍ କରିବ, ଅଭ୍ୟାସ ଅଭ୍ୟାସ ଅଭ୍ୟାସ, ଭଗବାନ ଦତ୍ତ ବୋଲି କିଛି ନାହିଁ, ଭଗବାନ ଦତ୍ତ, ଭଗବାନଙ୍କର ଆଶୀର୍ବାଦ ତାଙ୍କୁ ଅଟୋମେଟିକାଲି ଆସିବ ଏବଂ ସିଏ ଜଣେ ଭଗବାନ ଦତ୍ତ ପ୍ରତିଭା ହେଇ ବାହାରିବେ। ଏବଂ ଆପଣମାନଙ୍କ ଭିତରୁ ମଧ୍ୟ ଯଦି କିଏ ସେମିତି ଏକନିଷ୍ଠ ଭାବରେ, ଏକାଗ୍ରତା ଭାବରେ ପରିଶ୍ରମ କରନ୍ତି, ଜଣେ ଧ୍ୟାନଚାନ୍ଦ ହେଇପାରିବେ, ସେଥିରେ ନାହିଁ। ଆମେ ସେଠୁ କହିଲୁ ଆମକୁ ଟିକେ କିଛି ସ୍କିଲ୍ ଶିଖାନ୍ତୁ। କହିଲେ ମୋ ତ ବୟସ ହେଇଗଲାଣି। ତଥାପି ସେ ବାହାରେ ଟିକେ ଛିଡ଼ା ହେଲେ ଏବଂ କହିଲା ତୁମେମାନେ ସବୁ ଯାଅ, 25 ୟାର୍ଡ଼ସରୁ ବଲ୍ କ୍ୟାରି କରି ମୋତେ ବିଟ୍ କରି ଯାଅ। ସମସ୍ତ ଖେଳାଳି ପ୍ରାୟ 30-35 ଜଣ ଯେଉଁ କ୍ୟାମ୍ପର୍ସ ଥିଲେ, ସମସ୍ତେ ଆସିଲେ, କେହି ଜଣିଏ ହେଲେ ବିଟ୍ କରି ତାଙ୍କ ପାଖକୁ ଯାଇପାରିଲେନି। ସେ ତାଙ୍କର ସେଇଠୁ ଆମକୁ ସେ ଷ୍ଟ୍ରାଟେଜି ଟାକ୍ଟିକ୍ସଟା ବତେଇଦେଲେ, କେମିତି ଷ୍ଟିକ୍ ପକାଇବାକୁ ପଡ଼ିବ ଏବଂ କିଛି ସମୟ ଆମ ସାଙ୍ଗେ କଥାବାର୍ତ୍ତା କରି ପୁଣି ଚାଲିଗଲେ। ଅତି ସାଧାରଣ କଥାବାର୍ତ୍ତା। ଏତେ ବଡ଼ ବ୍ୟକ୍ତିତ୍ୱ, କୌଣସି ଗର୍ବ ନାହିଁ, କୌଣସି କିଛି ନାହିଁ। ଆସିକି ସମସ୍ତଙ୍କୁ ଆଶୀର୍ବାଦ ଦେଲେ ଏବଂ
କୁହାଯାଏ ଅଶୋକ ବାବୁ ଯେ ଓଡ଼ିଶାରେ ଯେଉଁ ହକିର ଯେଉଁ କେମିତି ଶିଖିବା କୌଶଳ, କ'ଣ ଇକ୍ୱିପମେଣ୍ଟ ଦରକାର, କ'ଣ ଦରକାର, ସେ ସବୁ ସାମଗ୍ରୀ ଗୁଡ଼ିକ ଧ୍ୟାନଚାନ୍ଦଙ୍କ କହିବା ଅନୁସାରେ ସେତେବେଳେ ସେଇ ସମୟରେ 71 72 ମସିହାରେ କିଣା ହେଇକି ଅଣା ହେଇକି ରଖା ହେଇକି ଗୋଟେ ବ୍ୟବସ୍ଥା ଆରମ୍ଭ।
ସେ ଯେତେବେଳେ ରାଉରକେଲା ଯାଇଥିଲେ, ଆମର ଯେ ସେଇ ସମୟରେ କ୍ରୀଡ଼ା ବିଭାଗର ଜଣେ ଅଧିକାରୀ ଥିଲେ ଅରୂପାନନ୍ଦ ରାଉତରାୟ, ଯିଏକି ଜଣେ ଭାରତୀୟ ଖେଳାଳି ବାସ୍କେଟବଲର, ସିଏ ତାଙ୍କୁ ନେଇ ବୁଲେଇଥିଲେ ଏବଂ ସିଏ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଖେଳାଳିମାନଙ୍କର ଯେଉଁ ସ୍କିଲ୍ ଦେଖିଲେ ସେ ଆଚମ୍ବିତ ହେଇଯାଇଥିଲେ ଏବଂ ସେତେବେଳେ ମଧ୍ୟ ପ୍ରେଡ଼ିକ୍ଟ କରିଥିଲେ, ଏଇ ଖେଳାଳିମାନଙ୍କୁ ଯଦି ପ୍ରକୃତ ଅପରଚ୍ୟୁନିଟି ଏବଂ ସ୍କୋପ୍ ମିଳିବ, ଏମାନେ ବିଶ୍ୱର ଜଣେ ଜଣେ ଶ୍ରେଷ୍ଠ ଖେଳାଳି ହେଇପାରିବେ। ଏବଂ ତାହା ମଧ୍ୟ ପରବର୍ତ୍ତୀ ସମୟରେ ସତ୍ୟରେ ପରିବର୍ତ୍ତନ ହେଲା। ଦିଲ୍ଲୀପ ତିର୍କୀଙ୍କ ପରେ ପ୍ରାୟ ଏକ ଶହ ମାନେ ଶତାଧିକ ଖେଳାଳି ବାହାରିଛନ୍ତି ସେଇ ଅଞ୍ଚଳରୁ ଏବଂ ହକି ଆଜି ଓଡ଼ିଶାର ପରିଚୟ ହେଇସାରିଛି।
ଅଶୋକ ବାବୁ, ଆମେ ଆଉ ଆପଣ କଥା ହେଲା ବେଳେ ନିହାତି ଭାବରେ ସୁଯୋଗକୁ ହାତଛଡ଼ା କରିବା କଥା ନୁହେଁ। ଯେଉଁମାନେ ଦେଖୁଛନ୍ତି, ବିଶେଷ କରି ଯୁବପିଢ଼ି ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ଯେ ସେ ଯେଉଁ ବ୍ୟକ୍ତିର ମହାନତା, ମାନେ ଖେଳକୁ ନେଇକି ମହାନତା, ଖେଳ ପାଇଁ ମହାନତା, ଖେଳକୁ ନେଇ ନୁହଁ, ଖେଳ ପାଇଁ ମହାନତା। ବେଳେବେଳେ ଦରକାର କରେ ଗୋଟେ ଗୋଟେ ସ୍କୁଲ ଗୋଟେ ଶିକ୍ଷାନୁଷ୍ଠାନ ଦରକାର କରେ ଏଭଳି ସେ ଷ୍ଟୁଡେଣ୍ଟ ଯିଏକି ସିଏ ଏତେ ଭଲ କରିବ ଯେ ସେ ସ୍କୁଲର ନାଁଟା ଅଧିକ ହେଇଯିବ।
ଏକଦମ।
ଆପଣଙ୍କୁ କହି ରଖେ, 1928 ଆମଷ୍ଟରଡାମ ଅଲିମ୍ପିକ୍ସ, ଯେଉଁଥିରେ ପ୍ରଥମ ଥର ପାଇଁ ଭାରତୀୟ ଦଳ ଯୋଗ ଦେଲା ହକି ଖେଳିବା ପାଇଁ, ଧ୍ୟାନଚାନ୍ଦ ଯେଉଁଥିରେ ସାମିଲ ଥିଲେ, ଜୟପାଲ ସିଂ ମୁଣ୍ଡା ଯାହାକି ଅଧିନାୟକ ଥିଲେ। କିନ୍ତୁ ତା ପୂର୍ବ ଥର ବା 4 ବର୍ଷ ତଳେ ଅଲିମ୍ପିକରେ ସାମିଲ ନଥିଲା ହକି, ବାହାର ହେଇଯାଇଥିଲା, ହକିକୁ ବାହାର କରିଦିଆଯାଇଥିଲା ଅଲିମ୍ପିକ୍ସରୁ। କୁହାଗଲା ଯେ ଏଥିରେ ବିଶେଷ କିଛି ଚମକ ନାହିଁ, ଏଥିରେ କିଛି ମଜା ନାହିଁ, ଏଥିରେ ଲଢ଼େଇ ନାହିଁ, ଆକୁ କେହି ଖେଳୁନାହାନ୍ତି, ଆକୁ କେହି ଦେଖୁନାହାନ୍ତି। ଏଭଳି ସ୍ଥିତିରେ ସେତେବେଳେ ମନେ ହେଲା ଯେ ଆଉ ହକି ପୁଣି ଥରେ ଯାଇପାରିବ ନାହିଁ। କିନ୍ତୁ ଧ୍ୟାନଚାନ୍ଦଙ୍କର ଖେଳ, ଧ୍ୟାନଚାନ୍ଦ ଭାରତୀୟ ସେନାର ଦଳ ସହ ଯାଇଥିଲେ ନ୍ୟୁଜିଲାଣ୍ଡ ଖେଳିବା ପାଇଁ। ନ୍ୟୁଜିଲାଣ୍ଡରେ ସେ ଏପରି ଖେଳିଲେ, ଏପରି ଗୋଲ କଲେ, ଏଭଳି ଆଟାକ୍ କଲେ ଯେ ସେତେବେଳର ଯେଉଁ ବିଶ୍ୱ ପ୍ରେସ୍ରେ ଛପିଲା ଯେ ଗୋଟେ ମଣିଷ ବାହାରିଛି, ଗୋଟେ ଖେଳାଳି ଆସିଛି ଭାରତରୁ, ସେ ନ୍ୟୁଜିଲାଣ୍ଡରେ ବ୍ରିଟିଶ ଆର୍ମି ସହିତ ଯାଇଛି ଖେଳିବା ପାଇଁ ଏବଂ ସେ ଏମିତି ଖେଳୁଛି ଯେ ହକିଟା ଗୋଟେ ଭିନ୍ନ ହକି ମନେ ହେଉଛି। ସେ ବାଧ୍ୟ ହେଲା, ଆନ୍ତର୍ଜାତିକ ଅଲିମ୍ପିକ ସଂଘ ବାଧ୍ୟ ହେଲା 1928 ଆମଷ୍ଟରଡାମ ଅଲିମ୍ପିକ୍ସ ବେଳକୁ ଯେ ସାମିଲ କରିବା ପାଇଁ। 1926ରେ ସେ ନ୍ୟୁଜିଲାଣ୍ଡ ଗସ୍ତ ଥିଲା ଧ୍ୟାନଚାନ୍ଦଙ୍କର। ଇଏ ଗୋଟେ ଅଶୋକ ବାବୁ ଯେଉଁ କହନ୍ତି ଯେ ଖେଳ ମଧ୍ୟ ଖୋଜୁଥିଲା ଧ୍ୟାନଚାନ୍ଦଙ୍କ ଭଳି ମଣିଷ।
ନିଶ୍ଚିନ୍ତ ଭାବରେ। ମୁଁ କେଉଁଠି ଗୋଟେ ପଢ଼ିଥିଲି, ଜଣେ ଆର୍ଟିଷ୍ଟ କହିଲେ, ଯେମିତି ଗୋଟିଏ ଆର୍ଟିଷ୍ଟ ଥିଲେ, ସେ ଗୋଟେ ଭଲ ମୂର୍ତ୍ତି ତିଆରି କଲେ, ଗୋଟେ ଛାଞ୍ଚ, ତାପରେ ଆଉ କେହି ମୂର୍ତ୍ତି ନ କରନ୍ତୁ ବୋଲି ସେ ଛାଞ୍ଚ ଟିକେ କୁଆଡ଼େ ଭାଙ୍ଗିଦେଲେ। ତାପରେ ସେମିତି ମୂର୍ତ୍ତି ଆଉ ଗଢ଼ା ହେଇପାରିଲାନି। ସେମିତି କୁହାଯାଏ ଯେ ଭଗବାନ ଏଇ ଛାଞ୍ଚରେ ଗୋଟେ ଖେଳାଳି ତିଆରି କରିଛନ୍ତି ଏବଂ ସେ ଆଉ ଜଣେ ସେମିତି ଖେଳାଳି ବାହାରି ପାରିବେନି। ତାଙ୍କ ବିଷୟରେ ଦୁଇ ତିନିଟା କଥା, ତାଙ୍କ ତାଙ୍କର ଟିକେ ଜୁନିୟର କେ.ଡି. ସିଂ ବାବୁ, ଯେ ପୃଥିବୀ ବିଖ୍ୟାତ ଖେଳାଳି ଥିଲେ, କେ.ଡି. ସିଂ ବାବୁ ଲେଖିଛନ୍ତି ଯେ ଥରେ ଏମିତି ଦୁଇଟି ମ୍ୟାଚ୍ ହେଉଛି, ସେ ବାବୁ ଖେଳୁଛନ୍ତି ଧ୍ୟାନଚାନ୍ଦଙ୍କ ସାଇଡ଼୍ରେ। ଧ୍ୟାନଚାନ୍ଦ ଗୋଟିଏ ଥ୍ରୁ ବା ପାସ୍ ଦେଇକରି ପଛକୁ ବୁଲିକି ତାଙ୍କ ନିଜ ଗୋଲ ପୋଷ୍ଟ ଆଡ଼କୁ ବୁଲିକି ଚାଲି ଯାଉଛନ୍ତି। କେ.ଡି. ସିଂ ବଲ୍ଟି ଧରିଛନ୍ତି, କେ.ଡି. ସିଂ ଯାଇ ତାକୁ ଗୋଲ ମାରିଛନ୍ତି। ପରେ ଖେଳ ପରେ କେ.ଡି. ସିଂ ପଚାରିଲେ, କହିଲେ ଦାଦା, ତାଙ୍କୁ ତ ଦାଦା କହୁଥିଲେ, କହିଲେ ଦାଦା, ଆପଣ ତ ପାସ୍ ଦେଇଦେଲେ, କ'ଣ ପଛକୁ ବୁଲିକି ଚାଲିଗଲେ, ସେଇଟା କ'ଣ ହେଲା ଆପଣ ଦେଖିଲେନି ନା? ସେ ପାସ୍ ଯିଏ ଗୋଲ ନ ଦେବ ସେ ମୋ ଟିମ୍ରେ ରହିବା ଯୋଗ୍ୟ ନୁହଁ। କେଶବ ଦତ୍ତ, ବେଙ୍ଗଲର ଯିଏ ଲେଜେଣ୍ଡାରୀ ଖେଳାଳି, ସେ କହୁଥିଲେ ଜଣେ ସ୍ପିନର ଯେମିତି ବଲ୍କୁ ଘୁରେଇ ଦିଏ, ସେ ଷ୍ଟିକ୍ରେ ସେ ବଲ୍କୁ ଏମିତି ମାରି ଦିଅନ୍ତି, ସେ ଘୁରି ଘୁରିକିରି ବଲ୍ ଚାଲିଯାଏ। ଏଇସବୁ ବିଭିନ୍ନ କାହାଣୀ ଆମେ ଶୁଣିଛୁ ଏବଂ ଏଇସବୁ କାହାଣୀ ପରୀ କାହାଣୀ ଭଳିଆ ଆଜି ଲାଗୁଛି, ଏ ଯେଉଁ ଏତେ ମାଷ୍ଟରୀ ହେଇଥିଲା ତାଙ୍କ ସ୍କିଲ୍ରେ। ଏବଂ ସେମିତିଆ ଜଣେ ଅନନ୍ୟ ଖେଳାଳି ଭାରତବର୍ଷ ଜନ୍ମ ଦେଇଥିଲା। ଏବଂ ଆମେ ବହୁତ ବର୍ଷ ପରେ ଆମର ହକି, ଯିଏକି ସାରା ବିଶ୍ୱର ଏକ ନମ୍ବର ଖେଳାଳି ଖେଳ ଥିଲା, ବର୍ତ୍ତମାନ ଉତ୍ଥାନ ପଥରେ ଅଛି। ଭାରତୀୟ ହକି ଦଳ ଏଇନା ଚତୁର୍ଥ ର୍ୟାଙ୍କରେ ଅଛନ୍ତି। ଆମେ ଆଶା କରୁଛୁ ତାଙ୍କର ଦାୟାଦମାନେ ପୁଣି ଭାରତୀୟ ହକି ବିଶ୍ୱର ସର୍ବଶ୍ରେଷ୍ଠ ଦଳ ଭାବରେ ଯଦି ନେଇପାରିବେ, ତାଙ୍କ ପ୍ରତି ଆମର ସବୁଠୁ ବଡ଼ ସମ୍ମାନ।
ନିଶ୍ଚିତ ଭାବରେ। ଏବଂ ଯେତେ କଥା, ହଜାର ହଜାର କାହାଣୀ ବା ସବ୍ ପ୍ଲଟ୍ ଧ୍ୟାନଚାନ୍ଦକୁ ନେଇ ରହିଛି, ରୋଚକ କଥା ରହିଛି। 1936 ବର୍ଲିନ ଅଲିମ୍ପିକର କଥା ନେଇପାରିବେ ଯେ ସେତେବେଳେ କେମିତି ଜର୍ମାନୀର ମହା ଯେଉଁ ଗୋଟେ ମାନେ ସମ୍ରାଟ ବା ଏକଛତ୍ରବାଦୀ ଶାସକ ହିଟଲରଙ୍କୁ ବାକ୍ଶୂନ୍ୟ କରିଦେବା ବା ଅପମାନିତ କରିଦେବାର ସେ ସାହସ ଯେଉଁ ଦଳ ନେଇଥିଲା, ସେ ଦଳର ଅଧିନାୟକତ୍ୱ ବା ନେତୃତ୍ୱ ନେଉଥିଲେ ମେଜର ଧ୍ୟାନଚାନ୍ଦ। ଏବଂ ଯେଉଁ କଥା ଆରମ୍ଭରୁ କହୁଥିଲେ ଯେ ପିତୃଦତ୍ତ ନାଁ ବା ବାପା ଦେଇଥିଲେ ଧ୍ୟାନ ସିଂ ହିସାବରେ, ସାଙ୍ଗିଆ ତାଙ୍କର ସିଂ, କାରଣ ତାଙ୍କ ସାନ ଭାଇଙ୍କ ନାଁ ମଧ୍ୟ ରୂପ ସିଂ ହିସାବରେ ରହିଲା। କିନ୍ତୁ ଯେହେତୁ ସେ ଯେଉଁ ବ୍ରିଟିଶ ଆର୍ମିରେ ଚାକିରି କଲାବେଳେ, ଛୋଟିଆ ପିଲାଟିଏ ବ୍ରିଟିଶ ଆର୍ମିରେ ଚାକିରି କଲାବେଳେ ସକାଳେ ବିଶେଷ ସୁଯୋଗ ପାଉନଥିଲେ ବୋଲି ଚନ୍ଦ୍ର ଆଲୋକରେ ରାତିରେ ନିଜେ ନିଜେ ଏକା ଏକା ଟ୍ରେନିଂ କରୁଥିଲେ। ତେଣୁ ତାକୁ ଦେଖିକି ବ୍ରିଟିଶ ସାହେବମାନେ ତାକୁ କହିଲେ ଯେ ଇଏ ଏକଦମ ଚାନ୍ଦ ତଳେ ଶିଖୁଛି, ଇଏ ଧ୍ୟାନ ଚାନ୍ଦ, ଧ୍ୟାନ ସିଂ ନୁହଁ, ଇଏ ଧ୍ୟାନ ଚାନ୍ଦ। ତେଣୁ ଏଭଳିଆ ନାଁ ତାଙ୍କ ପାଖକୁ ଆସିଥିଲା। ଏବଂ ଯେତେବେଳେ ଛୋଟ ଥିଲେ, କିଶୋର ଅବସ୍ଥାରେ ଥିଲେ, ବାପାଙ୍କ ସହିତ ଗୋଟେ ବ୍ରିଟିଶ ଆର୍ମିର ଦୁଇଟା ରେଜିମେଣ୍ଟର ମ୍ୟାଚ୍ ଚାଲିଥିଲା, ତାକୁ ବସି ଦେଖୁଥିଲେ ବାହାରେ। ଯେଉଁ ଦଳଟି ପ୍ରାୟ 4ଟି ଗୋଲରେ ପଛରେ ଥିଲା, ସେ ତାଙ୍କ ବାପାଙ୍କୁ ଜିଗର କଲେ ଯେ ମୋତେ ଯିଏ ହାରୁଛି 4ଟି ଗୋଲରେ, ସେ ଦଳ ପକ୍ଷରୁ ମୋତେ ଖେଳିବାକୁ ଦିଆଯାଉ, ମୁଁ ଜିତେଇ ଦେବି ଏ ଦଳକୁ। ଏକଥା ବ୍ରିଟିଶର କିଛି ବ୍ରିଟିଶ ଆର୍ମିର ଅଧିକାରୀମାନେ, ଟପ୍ ଅଧିକାରୀମାନେ ସେ ମ୍ୟାଚ୍ ଦେଖୁଥିଲେ, ସେମାନେ ଶୁଣି କାବା ହେଲେ ଏବଂ ପରୀକ୍ଷା କରିବା ପାଇଁ ତାକୁ ଖେଳିଲେ ଜବରଦସ୍ତି ସେ କିଶୋର ଧ୍ୟାନଚାନ୍ଦଙ୍କୁ ବା ଧ୍ୟାନ ସିଂଙ୍କୁ, ଏବଂ ସିଏ ଗୋଲ କଲେ ଅଧିକା ଏବଂ ଯେଉଁ ଦଳ 4ଟି ଗୋଲରେ ପଛେଇଥିଲା ସେ ମ୍ୟାଚ୍ଟି ଶେଷରେ ଜିତିଲା। ଏକାଧିକ ଅପୂର୍ବ କାହାଣୀ। ଅଶୋକ ବାବୁ, ଧ୍ୟାନଚାନ୍ଦଙ୍କ ସହିତ ମଧ୍ୟ ଆପଣ ହକିର କଥା ଭାରତର ଉଠେଇଲେ ଯେ ଠିକ୍ ଅଛି, ଆମେ ଉନ୍ନତିର ପଥରେ ଅଛି। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ବହୁ ବର୍ଷ ପରେ, 1980 ମସ୍କୋ ଅଲିମ୍ପିକ୍ସ ପରେ ଆମେ କୌଣସି ପଦକ ପାଇଲେ। ଆପଣ ଯେଉଁ ଧାରା ଆପଣ ଦେଖୁଛନ୍ତି ବର୍ତ୍ତମାନ ଭାରତୀୟ ହକିରେ, ଆପଣ ସନ୍ତୁଷ୍ଟ?
ନାଇଁ, ମୁଁ ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ନୁହେଁ। କାରଣ ମୁଁ କହୁଛି ଯେଉଁ 60 ଦଶକରେ, 50 ଦଶକରେ, ଆମେ ତ 60 ଦଶକର ଖେଳୁଥିଲୁ, ତାପରେ ଦେଖିଛୁ ସେତେବେଳେ ସବୁ ଗୋଟେ ଗୋଟେ ହକି ମ୍ୟାଚ୍ରେ ବେଙ୍ଗଲରେ ଇଭେନ୍ ଗୋଟେ ଲିଗ୍ ମ୍ୟାଚ୍ରେ 15-20 ହଜାର ଲୋକ ଆସୁଥିଲେ। ଏଠି 40-45 ହଜାର ଲୋକ ରହୁଥିଲେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଲେ। ବର୍ତ୍ତମାନ ହକି ଖେଳରେ ଦର୍ଶକ ନାହାନ୍ତି। ଆଉ ଆମେ ଯେଉଁ ଭୁବନେଶ୍ୱରରେ, ଆମ ଓଡ଼ିଶାରେ ଯେତେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସବୁ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଲାଣି, ସେଥିରେ ହକିକୁ ଭଲ ପାଇବା ଦର୍ଶକ ଖୁବ୍ କମ୍। ମଜା ନେବା, ଏଣ୍ଟରଟେନମେଣ୍ଟ, ଏଥିପାଇଁ ଦର୍ଶକ ଯାଉଛନ୍ତି। ଯାହା ହଉ ଦର୍ଶକ ଯାଉଛନ୍ତି, କିନ୍ତୁ ତାର ଯେଉଁ ଗୋଟେ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଲା ପରେ ତାର ଯେଉଁ ଇମ୍ପାକ୍ଟଟା ପଡ଼େ ସେଇ ସ୍ଥାନୀୟ ଜାଗାରେ, ଯେ ମାହୋଲ ସୃଷ୍ଟି ହୁଏ, ଚାରିଆଡ଼େ ଖେଳ ହେବ, ସବୁ କଲେଜରେ ଖେଳ ହେବ, ସବୁ ସ୍କୁଲରେ ଖେଳ ହେବ, ପଡ଼ିଆରେ ହକି ଖେଳୁଥିବେ, ସେଇଟା ମୁଁ ଦେଖୁଛି ଶୂନ୍ୟ ହେଇଯାଇଛି। ଆମ ସମୟରେ ଆମେ ଖେଳିଲା ବେଳେ ଇଣ୍ଟର କଲେଜରେ 12ଟା 14ଟା ଟିମ୍ ଭାଗ ନେଉଥିଲେ, ଉତ୍କଳ ୟୁନିଭର୍ସିଟି ଟିମ୍ ଯାଉଥିଲା। ବର୍ତ୍ତମାନ ଇଣ୍ଟର କଲେଜ ଖେଳ ନାହିଁ, ଇଣ୍ଟର ସ୍କୁଲ ଖେଳ ନାହିଁ। ଛୋଟ ପିଲାମାନେ ଭୁବନେଶ୍ୱରରେ କୌଣସି ସ୍କୁଲ କଲେଜରେ ଖେଳ ହେଉନି। ହଁ, ସୁନ୍ଦରଗଡ଼ର ଅଟୋମେଟିକାଲି ଆମେ ତାଙ୍କୁ ଏଫର୍ଟସ୍ ଦିଉ କି ନ ଦେଉ ବାହାରି ଆସୁଥିବେ, କାରଣ ସେମାନେ ସେଇ ଧାରାରେ ବଢ଼ି ଆସିଲେଣି ବିଗତ 100 ବର୍ଷ ଧରି। ଏବଂ ସେଠୁ ସେ ଯେହେତୁ ତାଙ୍କର ଗୋଟେ ଜୀବନର ଧାରା ହେଇଯାଇଛି ହକି ଖେଳ, ସେଠୁ ପିଲା ବାହାରି ଆସୁଛନ୍ତି। କିନ୍ତୁ ଯେଉଁ ଜିନିଷଟା ସ୍ପ୍ରେଡ଼ ଆଉଟ୍ ହେବା କଥା, ଗ୍ରାସ ରୁଟ୍କୁ ଯିବା କଥା, ସାରା ଓଡ଼ିଶା ଖେଳିବା କଥା, ଭାରତବର୍ଷ କଥା କହିଲେ ଯେଉଁ ଯେଉଁ ବଡ଼ ବଡ଼ ସେଣ୍ଟରରୁ ବାହାରୁଥିଲେ, ଭୋପାଳ, ଲକ୍ଷ୍ନୌ, ଉତ୍ତରପ୍ରଦେଶ, ମୁମ୍ବାଇ, କଲିକତା ଭଳି ସହରରୁ, ସେଠୁ ଖେଳାଳି ବାହାରୁନାହାନ୍ତି।
ହାଇଦ୍ରାବାଦରୁ ବି ବହୁତ ପିଲା ବାହାରୁଥିଲେ।
ବାହାରୁଥିଲେ, ସେଠୁ ଖେଳାଳି ବାହାରୁନାହାନ୍ତି। ତେଣୁ ସାରା ଦେଶ ପାଇଁ ଗୋଟେ ଆମ ଭଲ ଠିକ୍ ଅଛି, ଆମ ନ୍ୟାସନାଲ୍ ଟିମ୍, ଜାତୀୟ ଦଳ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ଯେଉଁ ଗୋଟେ ଅନଡିଫିଟେଡ଼ ଟିମ୍ ହେଇକି ଥିଲା ଭାରତ, ନାଁ କହିଦେଲେ ସବୁ ଡରୁଥିଲେ। ବହୁ ବର୍ଷ ଧରି ୟୁରୋପିଆନ୍ ଟିମ୍ ମାନେ ଆମକୁ ସବୁ ଦବେଇକି ରଖିଥିଲେ। ବର୍ତ୍ତମାନ କିଛି କିଛି ଆମେ କରୁଛୁ, କିନ୍ତୁ ଆହୁରି ଏଫର୍ଟ ଦରକାର ଏବଂ ଆହୁରି ୱାଇଡ଼ ସ୍ପ୍ରେଡ଼ କରିବା କଥା ଏବଂ ଦର୍ଶକମାନଙ୍କୁ ଗ୍ୟାଲେରୀକୁ ଫେରାଇ ଆଣିଲେ ଆମ ଖେଳର ଆହୁରି ଉନ୍ନତି ହେଇପାରିବ।
ଅଶୋକ ବାବୁ, ତାରି ଭିତରେ ଆପଣ ଗୋଟେ ଶବ୍ଦ ମଧ୍ୟ ରହିଲା ଯେ ଓଡ଼ିଶାରେ ଆମେ ଯେଉଁ ପ୍ରତିଯୋଗିତା କରୁଛୁ, ଓଡ଼ିଶାରେ ଇଏ କରୁଛୁ, କିନ୍ତୁ ସିଏ ବି ସାରା ଯେଉଁ 30ଟାକ ଜିଲ୍ଲାକୁ ମଧ୍ୟ ବ୍ୟାପ୍ତ ହୋଇପାରିଲା ନାହିଁ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହକି ବିଶେଷ ଭାବରେ ଲୋକପ୍ରିୟ ନୁହେଁ, ସେଥିରୁ ବିଶେଷ ଖେଳାଳି ବାହାରୁ ନାହାନ୍ତି ବା ଖେଳାଳି ହେବା ପାଇଁ ମଧ୍ୟ ଚେଷ୍ଟା ନାହିଁ। ସେଭଳି ସ୍ତରରେ ଆଉ ଗୋଟେ କଥା ଆମେ ମଧ୍ୟ ଲକ୍ଷ୍ୟ କରୁଛୁ, ଏଇ ଗତ 2 ବା 3 ବର୍ଷ ଭିତରେ ଯେତେବେଳେ ଆମେ ଏତେ ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମି ବିକାଶ କରିଛୁ, ବଡ଼ ବଡ଼ ଆୟୋଜନ କରୁଛୁ, କିନ୍ତୁ ଆମ ପିଲା ଭାରତୀୟ ଦଳରେ କମି କମି ଯାଉଛନ୍ତି। 2007 ଏସିଆ କପ୍ରେ ଆମର 5 ଜଣ ପ୍ଲେଇଂ ଏକାଦଶରେ ଥିଲେ ଏବଂ ଅଧିନାୟକ ମଧ୍ୟ ଜଣେ ଓଡ଼ିଆ କରୁଥିଲେ, ପ୍ରବୋଧ ତିର୍କୀ, ଯେଉଁଥିରେ ଦିଲୀପ ତିର୍କୀ ମଧ୍ୟ ସାମିଲ ଥିଲେ, ରୋଶନ ମିଞ୍ଜ ସାମିଲ ଥିଲେ, ୱିଲିୟମ ଖାଲକୋ ସାମିଲ ଥିଲେ, ଇଗ୍ନେଶ ତିର୍କୀ ସାମିଲ ଥିଲେ। ସେଭଳିଆ ସ୍ଥିତିରେ ଆମର ଏବେ ଜଣିଏ ଅମିତ ରୋହିଦାସ ପୁଅଙ୍କ ଦଳରେ, ଝିଅଙ୍କ ଦଳରେ ଦୀପଗ୍ରେସ୍ ଏକା, ଜ୍ୟୋତି ଛତ୍ରୀ ନୂଆ ନୂଆ କରି ପ୍ରବେଶ କରିଛନ୍ତି। ଯେଉଁ ସମୟରେ ଆମେ 4 ଜଣ 5 ଜଣ ନିଶ୍ଚିତ ଥିଲେ, ଏବେ 1 ପୁଣି 0 ଏଭଳି ସ୍ଥିତିକୁ ଆମେ ଚାଲି ଆସୁଛି। ଆକୁ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ହକିଟା ଗୋଟେ ଟିମ୍ ଗେମ୍। ଆମେ ବହୁତ ସମୟରେ ସାଟିସ୍ଫାଏ ହେଇଯାଉ ଯେ ଆମର ଗୋଟେ ପିଲା ଯାଇ ଇଣ୍ଡିଆ ଟିମ୍ରେ ଖେଳୁଛି, କିନ୍ତୁ ଆମେ ସାମଗ୍ରିକ ଭାବେ ଦେଖିଲେ ବିଗତ 50 ବର୍ଷ ଭିତରେ ଦୁଇଥର ଆମେ ସେମିଫାଇନାଲକୁ ଯାଇଛୁ। ଦିଲୀପ ତିର୍କୀଙ୍କ ସମୟ ଯାଇଛୁ, ମାଇକେଲ କିଣ୍ଡୋଙ୍କ ସମୟରେ ଯାଇଛୁ। ଆମ ଓଡ଼ିଶା ରାଜ୍ୟ ଦଳ ଏପର୍ଯ୍ୟନ୍ତ ଫାଇନାଲ୍ ଖେଳିପାରିନି ଆଜି ପର୍ଯ୍ୟନ୍ତ। ଖାଲି ବର୍ଷେ ତଳେ ୱିମେନ୍ ଦଳ ଚାମ୍ପିଅନ୍ ହେଇଥିଲେ। ତା ଛଡ଼ା ଆମେ କୌଣସି ଦଳ, ଜୁନିୟର ହେଉ, ସବ୍ ଜୁନିୟର ହେଉ, ୟୁଥ୍ ହେଉ ଏବଂ ସିନିୟର ହେଉ, ଆମେ ଏପର୍ଯ୍ୟନ୍ତ ଫାଇନାଲ୍ ଖେଳିପାରିଲେନି। ତେଣୁ ଆମେ ରାଜ୍ୟ ଗୋଟେ ଦଳକୁ ଯଦି ଆମେ ଷ୍ଟ୍ରଙ୍ଗ ନ କରିବା, ଆମେ ଗୋଟିଏ ଦୁଇଟି ପିଲା ଷ୍ଟ୍ରେ ଇନସିଡେଣ୍ଟ ଭଳିଆ ଯଦି ଚାଲିଯିବେ ଭାରତୀୟ ଦଳରେ, ଆମେ ସେଇଥିରେ ସାଟିସ୍ଫାଏଡ଼୍ ହେଇଯିବା। ତେଣୁ ତା'ର ସୁଦୂର ପ୍ରସାରୀ କିଛି ତାର ପଡ଼ିବନି ଏଫେକ୍ଟ। ଆମେ ଆମ ଦଳଟାକୁ ଆଗ ଷ୍ଟ୍ରଙ୍ଗ କରିବା, ଆମେ ଫାଇନାଲ୍ ଖେଳିବା, ସେଥିରୁ ଫାଇନାଲ୍ ଖେଳିଲେ ନଜରକୁ ଆସିବ। ଆଗରୁ ନେହେରୁ କପ୍ରେ ଆମର ପିଲାମାନେ, ସୁନ୍ଦରଗଡ଼ ପିଲାମାନେ ଯାଇକି ଚାମ୍ପିୟନ୍ ରନର୍ସ ଅପ୍ ହେଉଥିଲେ ଏବଂ ସେଇଠୁ ସ୍ପଟ୍ ହେଉଥିଲେ ଫ୍ୟୁଚର୍ ପ୍ଲେୟାର୍ସ। ବର୍ତ୍ତମାନ ସେଥିରେ ବି ପରଫର୍ମାନ୍ସ ଆମର କମି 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 ଯାଉଛି। ତେଣୁ ଦଳଗତ ଚେଷ୍ଟାରେ ଆମେ ଫେଲ୍ ହେଇଛେ। ଏବଂ ଆପଣ ଯେଉଁଟା କହିଲେ, ଏକା ଗୋଟିଏ ସମୟରେ 11 ଜଣରୁ 6 ଜଣ ଥିଲେ ଓଡ଼ିଶା ଖେଳାଳି ଏବଂ ସେଇଟା ମଧ୍ୟ କମି କମି ଆସୁଛି। ତେଣୁ ଏଥିପାଇଁ ଆହୁରି କମ୍ବାଇଣ୍ଡ ଏଫର୍ଟସ୍ ଦରକାର। ଦିଲ୍ଲୀପ ତିର୍କୀ ବର୍ତ୍ତମାନ ତ ରହିଛନ୍ତି ଅଧ୍ୟକ୍ଷ ଭାବରେ ହକି ଇଣ୍ଡିଆର ଏବଂ ସମସ୍ତଙ୍କର ଆଶା ଯେ ଜଣେ ଏତେ ବଡ଼ ଖେଳାଳି ଯେହେତୁ ହକିର ମାନେ ସବୁଠାରୁ ବଡ଼ ପୋଷ୍ଟ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ତେଣୁ କିଛି ନୂଆ ଜୀବନ ପାଇବ ଯେଉଁ ଖେଳଟା, ପୁଣି ଆଉଥରେ ଓଡ଼ିଶା ଦଳ ଆଉଥରେ ଉଠିବ ଏବଂ 5 ଜଣ 6 ଜଣ ଖେଳାଳି ଭାରତୀୟ ଦଳ ଖେଳିବେ। ଖେଳିଲେ ଆଉ ଟିକେ ବଢ଼ିବ, ଏନ୍ଥୁସିଆଜିମ୍ ବଢ଼ିବ ଏବଂ ହକିର ପପୁଲାରିଟି ଆହୁରି ଗ୍ରୋ ହେବ।
କିନ୍ତୁ ଆପଣ ଭାବୁନାହାନ୍ତି କି ଯେତେବେଳେ ଆମେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏବେ ଯେଉଁ ଜୁନିୟର ପ୍ରତିଯୋଗିତା, ଜାତୀୟ ପ୍ରତିଯୋଗିତା ସବ୍ ଜୁନିୟର ହେଲା, ସେଥିରେ ଓଡ଼ିଶା ଦଳରେ ଓଡ଼ିଶା ବାହାରର ଖେଳାଳି ସାମିଲ ହେଲେ, ଆମ ପୁଅଙ୍କ ଦଳରେ ସାମିଲ ହେଉଛନ୍ତି ବାହାର ଖେଳାଳି, ଝିଅଙ୍କ ଦଳରେ ବାହାର ଖେଳାଳି, ଇଏ ଯେଉଁ ବାହାରର ନର୍ଥ ଇଷ୍ଟର କିଛି କେଉଁ ରାଜ୍ୟର ଅନ୍ୟ ରାଜ୍ୟର ଖେଳାଳି ଖେଳୁଛନ୍ତି, ଆପଣ ଭାବୁଛନ୍ତି କି ଯେତେବେଳେ ଆମେ ଗୋଟେ ଖଣି ଗନ୍ତାଘର ବୋଲି କୁହେ, ଯେମିତି ଆପଣ କହିଲେ ନେହେରୁ କପ୍ରେ ଆମେ ନିୟମିତ ଭାବରେ ଚାମ୍ପିୟନ ହେଉଥିଲେ, ରନର୍ସ ଅପ୍ ହେଉଥିଲେ, ଏ ଯେଉଁ ବାହାର ରାଜ୍ୟର ଖେଳାଳି ଓଡ଼ିଶାରୁ ଖେଳିବା ପୁଣି ହକିରେ, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି?
ନାଇଁ, ଏଇଟାରେ ଗୋଟେ ବେସିକ୍ ମାନେ ଗୋଟେ ଷ୍ଟ୍ରକ୍ଚରାଲ ଡିଫେକ୍ଟ ରହିଯାଉଛି। ଏଇଟାକୁ ମୁଁ ଭାବୁଛି ରାଜ୍ୟ ହକି ଆସୋସିଏସନ୍ର ମଧ୍ୟ ସବୁଠୁ ବଡ଼ ଆସନରେ ବସିଛନ୍ତି ସେଇ ଦିଲ୍ଲୀପ ତିର୍କୀ ଏବଂ ଯେଉଁ ଟିମ୍ ରହିବା କଥା ତାଙ୍କ ପଛରେ, ସେଇ ଟିମ୍ ଯେଉଁଟା କାମ କରିବା କଥା, ମୁଁ ସେଥିରେ ବୋଧେ କମି ରହିଯାଉଛି। କାରଣ ଆକୁ ଯଦି ଆମେ ଏନକରେଜ୍ କରିବା, ବାହାର ପିଲାଙ୍କୁ ଆଣି ଖେଳେଇବା, ତାହେଲେ ସିଏ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ଆମର ଏତେ ଟ୍ୟାଲେଣ୍ଟ ପୁଲ୍ ଭର୍ତ୍ତି ହେଇ ରହିଛି, ସାରା ଭାରତ ବର୍ଷ କହୁଛି, ବିଶ୍ୱ ଜାଣିଲାଣି ସୁନ୍ଦରଗଡ଼ ବିଷୟରେ। ସଉନାମରା ଗାଁ, ତିଲେଇକାଣି ଗାଁ, ଏଥିରୁ ବାହାରିଛନ୍ତି ଅଲମ୍ପିଆନ୍ସ। ସେଇଥିରେ ଆମେ ଯଦି ବାହାର ପିଲାଙ୍କୁ ଖେଳାଇବା, ତାର ଗୋଟେ ନେଗେଟିଭ୍ ମେସେଜ୍ ଯାଉଛି। ମୁଁ ଭାବୁଛି ଏଇ ଜିନିଷଟା ଆମେ ଆଭଏଡ଼ କରିବା ଏବଂ ଦିଲ୍ଲୀପ ତିର୍କୀ ଏ ବିଷୟଟାକୁ ନୋଟ୍ କରିବେ ଏବଂ ଆସନ୍ତା ଦିନରେ ଏଇଟାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ଯେଉଁଥିରେ କି ଆମ ପିଲାମାନଙ୍କୁ ପ୍ରପର୍ ଅପରଚ୍ୟୁନିଟି ଏବଂ ସ୍କୋପ୍ ମିଳିବ।
ଅଶୋକ ବାବୁ, ଆଉ ଗୋଟେ କଥା ମଧ୍ୟ, ଯେହେତୁ ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ପୋର୍ଟସ୍ ହିସାବରେ କାର୍ଯ୍ୟ କରିଛନ୍ତି ଏବଂ ବହୁତ ଦିନରୁ କ୍ରୀଡ଼ା ବିଭାଗ ଏକ ଗୋଟେ ନିର୍ଦ୍ଦିଷ୍ଟ ଲାଇନ୍ ଦେବା, ବିଭିନ୍ନ ପ୍ରୋଜେକ୍ଟ ପ୍ରକଳ୍ପ ଆପଣଙ୍କ ସମୟରେ ଆରମ୍ଭ ହୋଇଥିଲା, ସେ ବାର୍ଷିକ କ୍ରୀଡ଼ା ପୁରସ୍କାର ପ୍ରଦାନ ହେଉ ବା ବିଭିନ୍ନ ବଡ଼ ବଡ଼ ଆୟୋଜନ କଥା ହେଉ, କଳିଙ୍ଗ କପ୍ର ରିଭାଇଭାଲ୍ ହେଉ, ବେଳାଭୂମି ପଦଯାତ୍ରା ହେଉ, ବହୁତ ଜିନିଷ ଆପଣଙ୍କ ସମୟରେ ଆରମ୍ଭ ହୋଇଥିଲା। ସେତେବେଳେ କଳିଙ୍ଗ ଷ୍ଟାଡିୟମ ନୂଆ ନୂଆ ହେଉଥିଲା, 1998ରେ କଳିଙ୍ଗ ଆରମ୍ଭ ହୋଇଥିଲା। କିନ୍ତୁ ଏବେ କଳିଙ୍ଗ ଷ୍ଟାଡିୟମରେ ଏକାଧିକ ବଡ଼ ବଡ଼ ଭିତ୍ତିଭୂମି, ଆପଣ ଯଦି କହିବେ ଜିମ୍ନାଷ୍ଟିକ୍ସର କଥା କୁହନ୍ତୁ, ବ୍ୟାଡ଼ମିଣ୍ଟନ ବି ତିଆରି ହେଉଛି, ଆଥଲେଟିକ୍ସ ପାଇଁ ମଧ୍ୟ ଇନଡୋର୍ ଫ୍ୟାସିଲିଟିସ୍ ତିଆରି ହେଉଛି, ଯାହା ଭାରତରେ କେଉଁଠି ନାହିଁ। ହକିର HPC ଅଛି, ସୁଟିଂର ରହିଛି, ଏଭଳି ଏତେ ବଡ଼ ଭିତ୍ତିଭୂମିର ବିକାଶ ଅଶୋକ ଘଟୁଛି, ଆକୁ କେମିତି ଆପଣ ଦେଖନ୍ତି? ଏବଂ କିନ୍ତୁ ସେଇ ପୁଣି କଥା, ଆମ ପିଲା ବାହାରି ପାରୁନାହାନ୍ତି।
ନାଇଁ, ଭିତ୍ତିଭୂମିରେ ତ ଆମେ ବହୁତ ଆଗକୁ ଯାଇଛେ, ବହୁତ ଆନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମି ତିଆରି ହେଇଛି। କିନ୍ତୁ ଖାଲି ଭିତ୍ତିଭୂମିରେ ଯଦି ଖେଳାଳି ବାହାରନ୍ତେ, ତାହେଲେ ସାଉଦି ଆରେବିଆ ତ ୱାର୍ଲଡ଼ ଚାମ୍ପିୟନ୍ ହୁଅନ୍ତା ସବୁଥିରେ। ସେ ତ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଭିତ୍ତିଭୂମି ସାଙ୍ଗରେ ଯେଉଁ ଦରକାର ତାକୁ ସପୋର୍ଟ ସିଷ୍ଟମ୍, ସେଇଥିରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଥରେ ଏମିତି କଥାବାର୍ତ୍ତାରେ ଓଡ଼ିଶା ଏଫ୍ସିର କିଛି କର୍ମକର୍ତ୍ତାଙ୍କ ସାଙ୍ଗେ କହୁଥିଲି। ମୁଁ କହିଲି, ଆପଣ ଓଡ଼ିଶା ଏଫ୍ସି କରିଛନ୍ତି, ଓଡ଼ିଶାର ଜଣେ ଖେଳାଳି ନାହାନ୍ତି। ସେ ମୋତେ କହିଲା, ଆମେ ଖୋଜିଲୁ, ଓଡ଼ିଶାରେ ଖେଳାଳି ମିଳୁନାହାନ୍ତି, ଠିକ୍ ସେଇ ଷ୍ଟାଣ୍ଡାର୍ଡ଼ର ଖେଳାଳି ନାହାନ୍ତି। ମୁଁ କହିଲି, ସେଇ ଖେଳାଳି ତା 10 ବର୍ଷ ପୂର୍ବରୁ ଯେତେବେଳେ ଆମରି ଯେଉଁ କ୍ରୀଡ଼ା ଛାତ୍ରାବାସରୁ ସୃଷ୍ଟି ହେଇକରି ଆମେ 10 15ରୁ 20 ଜଣ ଇଣ୍ଡିଆ ପ୍ଲେୟାର ବାହାର କରିଛୁ, Youth India, Junior India, Sub Junior India, ଯେ ଆପଣଙ୍କୁ କେମିତି ମିଳୁନାହାନ୍ତି? ତାମାନେ ଆଇଦର ଆପଣ ଠିକ୍ ଭାବରେ ସ୍କାଉଟ୍ କରୁନାହାନ୍ତି ଅର୍ ଆପଣଙ୍କର ଇଚ୍ଛା ନାହିଁ ଓଡ଼ିଶା ପିଲାଙ୍କୁ ଖେଳିବାକୁ, ପଇସା ଦେଇକି ବାହାର ପିଲାଙ୍କୁ ଖେଳେଇବେ। ତେଣୁ ଏମିତି ଯଦି ଆଟିଚ୍ୟୁଡ଼୍ ରହିବ, ପୁଣି ଓଡ଼ିଶା ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଦେଉଛନ୍ତି, ରହିବାକୁ ସୁବିଧା ଦେଉଛନ୍ତି, ହୋମ୍ ଗ୍ରାଉଣ୍ଡ କରିଛନ୍ତି କଳିଙ୍ଗ ଷ୍ଟାଡ଼ିୟମକୁ। ଏଇସବୁ ଏଇ ଗୋଟେ ଆଟିଚ୍ୟୁଡ଼୍ ରହିବ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଧର ଟାଟା ହାଇ ପରଫର୍ମାନ୍ସ ସେଣ୍ଟର ହକିରେ କରିଛି, କିନ୍ତୁ ନିଜସ୍ୱ ପିଲା ତାର କିଛି ନାହାନ୍ତି। ଆମରି ପିଲାଙ୍କ ଯେଉଁମାନେ ଅଲରେଡ଼ି ଫିନିଶ୍ଡ ପ୍ରଡ଼କ୍ଟସ୍, ସେମାନଙ୍କୁ ଆଣିକିରି ରଖିକି ତାଙ୍କ ବ୍ୟାନରରେ ପଠାଉଛନ୍ତି। କିନ୍ତୁ ତାଙ୍କର ଯେଉଁ ଗ୍ରାସ୍ ରୁଟ୍ ଲେବୁଲରୁ ଖୋଜି ପିଲାଙ୍କୁ ଆଣି ଟ୍ରେନିଂ କରି ବଢ଼େଇ ଏସବୁ କରିବା କଥା, ସେଇଟା ହେଇପାରୁନି। ତେଣୁ ଆମ ରାଜ୍ୟର ଯେଉଁ ଖେଳାଳିମାନେ ଅଛନ୍ତି, ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେବି, ଯେଉଁମାନେ ନିଜ ପର୍ସନାଲ୍ ଏଫର୍ଟସରେ କରୁଛନ୍ତି। ଆମେ ଦେଖୁଛୁ ବ୍ୟାଡ଼ମିଣ୍ଟନରେ ଯେଉଁ ଦୁଇ ଜଣ ଏବେ ବାହାରିଲେ, ସିଏ ତାଙ୍କର ଅଲମୋଷ୍ଟ ପର୍ସନାଲ୍ ଇନିସିଏଟିଭରେ ସେମାନେ ବାହାରିଛନ୍ତି, ଇଏରୁ କଟକରୁ ଆରମ୍ଭ କଲେ, ପ୍ରାକ୍ଟିସ୍ କରିଛନ୍ତି। ଆମେ ଦେଖୁଛୁ ମାର୍ଶାଲ ଆର୍ଟ୍ସରେ ଯେଉଁ ଉତ୍କଳ କରାଟେ ସ୍କୁଲ ଅଛି, ସିଏ ତାଙ୍କ ପର୍ସନାଲ ଇନିସିଏଟିଭରେ ତାଙ୍କ ଟ୍ରେନିଂ ସୁବିଧା ଆରେଞ୍ଜ କରି ସେମାନେ ବାହାର କରୁଛନ୍ତି, ସେମାନେ ସବୁ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଆଣୁଛନ୍ତି। କିନ୍ତୁ ସରକାରୀ ସ୍ତରରେ ଯେତିକି ଅର୍ଥ ଖର୍ଚ୍ଚ ହେଉଛି, ଦେଖନ୍ତୁ, ମୁଁ ଯେତେବେଳେ ରିଟାୟାର୍ଡ଼ କଲି ସେତେବେଳେ ଆମର ଆର୍ଥିକ ବଜେଟ୍ ଥିଲା about 22-23 crores। ବର୍ତ୍ତମାନ it is about 500 crores। ସେଇ ଅନୁସାରେ ପ୍ରପୋର୍ସନେଟଲି ଆମେ ବୋଧହୁଏ ସକ୍ସେସଫୁଲି ଆମର ନିଜସ୍ୱ ଟ୍ୟାଲେଣ୍ଟ ପିଲାଙ୍କୁ ସ୍ପଟ୍ କରିପାରୁନୁ, ପିଲାଙ୍କୁ ପଠାଇ ପାରୁନୁ। ଏବଂ ସେଗୁଡ଼ା ସବୁ ଯେଉଁ ଗୋଟେ ବେଞ୍ଚ ଷ୍ଟ୍ରେନ୍ଥ ହେବା କଥା, ସେଇ ବେଞ୍ଚ ଷ୍ଟ୍ରେନ୍ଥଟା ଆମ we are lacking। ଯେଉଁଟା ଜଣେ ଦୁଇ ଜଣ ପିଲା ବାହାରିଗଲେ we are happy ଯେ ଆମେ ଜଣେ ଦୁଇ ଜଣ ପିଲା ବାହାରିଗଲେ। ବର୍ତ୍ତମାନ ଯେମିତି ଲାଟେଷ୍ଟ କିଶୋର ଜେନା ବାହାରିଛନ୍ତି ଭାରତର ଜଣେ ଶ୍ରେଷ୍ଠ ଜେଭଲିନ୍ ଥ୍ରୋ ହିସାବରେ, ସେଇଥିରେ ଆମେ ଯଦି କମ୍ ସାଟିସ୍ଫାଏଡ଼୍ ହେଇଯିବା, ଆମେ ସେମିତି ଆଉ 10 ଜଣ କିଶୋର ଜେନା ରହିବା କଥା ପଛରେ। ସିଏ ଯଦି ଫେଲ୍ ହୁଅନ୍ତି ତ ଆଉ ଜଣେ ଆସିଗଲା, ଆଉ ଜଣେ ଆସିଗଲା। ସେଇ ସିଷ୍ଟମଟା ଆମର ଏପର୍ଯ୍ୟନ୍ତ ଗ୍ରୋ ହେଇପାରିନି।
ସେ ମଧ୍ୟ ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସ ପିଲା, ଭଲିବଲ ଖେଳିବାକୁ ଆସିଥିଲେ ବଚା ହେଇକି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗଲେ ଜାଭେଲିନ୍ ପକାଇବା ପାଇଁ। CISFରେ ଚାକିରି କରନ୍ତି, ଭୋପାଳରେ ସେ ତାଙ୍କ ଅଛନ୍ତି ଏବଂ ସେ ମଧ୍ୟ ଆଶା କରାଯାଉଛି ଯେ ବଡ଼ ପ୍ରତିଯୋଗିତା ଗୁଡ଼ିକରେ ଅଲିମ୍ପିକ୍, ପ୍ୟାରିସ୍ ଅଲିମ୍ପିକ୍ ପାଇଁ ମଧ୍ୟ ହୁଏତ ଯୋଗ୍ୟତା ସେ ଅର୍ଜନ କରିପାରନ୍ତି। ଅଶୋକ, କିନ୍ତୁ ଆଉ ଗୋଟେ ତା ଭିତରେ ଗୋଟେ ଟିକେ କୁହାଯାଉଛି କ'ଣ କାରଣ ହେଇପାରେ, କାହିଁ ବାହାରୁନାହାନ୍ତି ଏବେ? ତା ପଛରେ ଗୋଟେ କଥା ରହୁଛି, ଯୁକ୍ତି ରହୁଛି, ମୋର ମଧ୍ୟ ବ୍ୟକ୍ତିଗତ ଭାବରେ ମଧ୍ୟ ମତ ଯେ ଆମର ଯେଉଁମାନେ ବିନା ସୁବିଧା ସୁଯୋଗରେ ଯେଉଁ କୋଚ୍ ମାନେ ଖେଳାଳିଙ୍କୁ ବାହାର କରିଥିଲେ, ଧରନ୍ତୁ ସେ ନୀଳମାଧବ ଦେव ହୁଅନ୍ତୁ, ପଞ୍ଚାନନ ଗନ୍ତାୟତ ହୁଅନ୍ତୁ, ଅରୁଣ ଦାସ ହୁଅନ୍ତୁ, ଦାସ ମହାପାତ୍ର ସାର୍ ହୁଅନ୍ତୁ, ଚିତ୍ତ ମହାପାତ୍ର ହୁଅନ୍ତୁ, ଯେଉଁ ଶହ ଶହ ଖେଳାଳିଙ୍କୁ ଯେଉଁ 10 ଜଣ 12 ଜଣ କୋଚ୍ ମାନେ ବାହାର କରିଥିଲେ, ସେମାନଙ୍କୁ ଯେଉଁପରି ଭାବରେ ବ୍ୟବହାର କରାଯିବା କଥା ଅବସର ପରେ ସେମାନଙ୍କୁ ମଧ୍ୟ ବ୍ୟବହାର କରାଯାଉନାହିଁ। ସେମାନେ ମଧ୍ୟ ସକ୍ଷମ ଅଛନ୍ତି, ଆଗ୍ରହୀ ଅଛନ୍ତି, କିନ୍ତୁ ତାଙ୍କୁ ନା ପରାମର୍ଶଦାତା ହିସାବରେ ନା ତାଙ୍କୁ ସିଧାସଳଖ ଖେଳାଳିଙ୍କ ତାଲିମରେ ବ୍ୟବହାର କରାଯାଉନାହିଁ। ଆପଣ ଭାବୁଛନ୍ତି କି ଇଏ ମଧ୍ୟ ଏକ ଗୋଟେ ତାଙ୍କୁ ବ୍ୟବହାର କରାଯାଇପାରନ୍ତା?
ନିଶ୍ଚିତ ଭାବରେ। ବର୍ତ୍ତମାନ ଆମେ ଯଦି ବିଗତ 20 ବର୍ଷ ଭିତରେ ଦେଖିବା, ଯେତକ ଆମର ଇଣ୍ଟରନ୍ୟାସନାଲ୍ ବାହାରିଛନ୍ତି, ଏସିଆନ୍ କୁହନ୍ତୁ ବା ଅଲିମ୍ପିକ୍ସ କୁହନ୍ତୁ, ଇନକ୍ଲୁଡ଼ିଂ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଅମିୟ ତ ବାହାରୁ ଆସିକି ଟ୍ରେନିଂ ନେଉଥିଲେ, ସେ ପୂର୍ଣ୍ଣିମା ହେମ୍ବ୍ରମ, ଏ ସମସ୍ତେ ହେଉଛନ୍ତି ସ୍ପୋର୍ଟସ୍ ହଷ୍ଟେଲର, ଟ୍ରାଡ଼ିସନାଲ୍ ସ୍ପୋର୍ଟସ୍ ହଷ୍ଟେଲର ପ୍ରଡ଼କ୍ଟସ୍। ଏବଂ ଯାହା ନାଁ ସବୁ ଆପଣମାନେ କହିଗଲେ, ଏମାନେ ହେଉଛନ୍ତି ସେଇମାନଙ୍କର ହିଁ ଟ୍ରେନିଂ। ପରବର୍ତ୍ତୀ ସମୟରେ ଗୋଟେ ଟ୍ରେଣ୍ଡ ଆସିଲା, ଆମେ ଓଡ଼ିଶା ବାହାରୁ ଏ ଯେଉଁ ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ କିଏ କରିଦେଇଛି, କିଏ ଗୋଟେ 6 ମାସିଆ କ'ଣ କୋର୍ସ କରିଦେଇଛି, ଲାଇସେନ୍ସ କୋର୍ସ କରିଦେଇଛି, ତାଙ୍କୁ ଲକ୍ଷ ଲକ୍ଷାଧିକ ଟଙ୍କା ଆଣିକି ରଖାଯାଇଛି ଏଠି କୋଚେସ୍ ହିସାବରେ, ଟ୍ରେନର୍ ହିସାବରେ। ଏବଂ ସେମାନେ ଖାଲି ଖୋଜୁଛନ୍ତି କେଉଁଠି ହଷ୍ଟେଲର ଫିନିଶ୍ ପ୍ରଡ଼କ୍ଟ ଅଛନ୍ତି, ତାଙ୍କୁ ଆଣି ପଠାଇ ଦେଇକରି ଯଦି ମେଡ଼ାଲ ପାଇଗଲେ ନାଁ ନେଇଯିବା, ଆମର ପଠାଇଛନ୍ତି। ଏଇ ଟ୍ରେଣ୍ଡ ଯଦି କଣ୍ଟିନ୍ୟୁ କରେ, ଆମେ ଯଦି ଏଇ ପୁରୁଣା ଯେଉଁ କୋଚ୍ ମାନେ ଅଛନ୍ତି ସେମାନଙ୍କର ଯଦି ସର୍ଭିସଟା ବା ତାଙ୍କର ଆଡ଼ଭାଇସଟାକୁ ୟୁଟିଲାଇଜ୍ ନ କରେ ଏବଂ ତାଙ୍କ ଗାଇଡ଼ାନ୍ସରେ ଯେଉଁ ନୂଆ ନୂଆ କୋଚ୍ ବାହାରୁଛନ୍ତି ସେମାନେ ଯଦି ଏଥିରେ ସାମିଲ ନ ହୁଅନ୍ତି, ତାହେଲେ ସାମଗ୍ରିକ ଭାବରେ ଆମେ ଆମ ଖେଳାଳି ବିଶ୍ୱସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ସଫଳତା ପାଇବା କଷ୍ଟ ହେବ।
ଅଶୋକ ମହାନ୍ତି ଯେଉଁ ବିଭାଗରେ ଥିଲେ, ଓଡ଼ିଶା ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର, ସେ ବିଭାଗରେ ଯେଉଁମାନେ ଅବସର ନେଇଛନ୍ତି, ଅଶୋକ ମହାନ୍ତିଙ୍କ ଭଳି ଯେଉଁମାନେ ଅବସର ନେଇସାରିଛନ୍ତି, ସେମାନେ ବର୍ଷକୁ ଥରେ ଦୁଇଥର ଏକାଠି ହୁଅନ୍ତି, ଆଲୋଚନା କରନ୍ତି ଏବଂ ନିକଟରେ ପୁରୀରେ ଏକାଠି ହେଇଥିଲେ ଏବଂ ଏକ ସଂଘ ବିଧିବଦ୍ଧ ଭାବରେ ଗଠନ କରିବାର ପ୍ରକ୍ରିୟାରେ ଅଛନ୍ତି ଏବଂ ସେମାନେ ପୁରସ୍କାର ପ୍ରଦାନ କରିବା ପାଇଁ ମଧ୍ୟ ଯାଉଛନ୍ତି। ଇଏ ଯେଉଁ ଆପଣମାନଙ୍କର ଗୋଟେ ସଂଗଠନ କରିବା ପଛରେ କାରଣ କ'ଣ? ଆପଣ କିଛି ତାଲିମର ବ୍ୟବସ୍ଥା ଆଗାମୀ ଦିନରେ କିଛି କରିପାରନ୍ତି ବୋଲି ଆମେ ଭାବୁଛୁ, ବା ଏ ଯେଉଁ ପୁରସ୍କାର ଦେବାର ଯେଉଁ କନସେପ୍ଟ, ଯେଉଁ ଚିନ୍ତାଧାରା ଆପଣମାନେ ନେଇଛନ୍ତି କ୍ରୀଡ଼ା ପ୍ରଶାସକମାନେ, ସେଥିରେ କୋଚ୍ ବି ଅଛନ୍ତି, ସେଥିରେ ଅନ୍ୟାନ୍ୟ ବିଭାଗର ମଧ୍ୟ ଆପଣଙ୍କର ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି, ତା ପଛରେ କାରଣଟି କ'ଣ?
ନାଇଁ, କ୍ରୀଡ଼ା ବିଭାଗର ଜନ୍ମଠାରୁ ଯେମିତି ଗୋଟେ ଶିଶୁ ଭାବରେ ଜନ୍ମ ନେଇଥିଲା ଏବଂ ଆଜି ପହଞ୍ଚିଛି, ସେଇ ଯେଉଁ ପ୍ରୋସେସ୍ରେ ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ଦିନ ରାତି ଝାଳ ବୁହା କଷ୍ଟ ରହିଛି, ଏ ସମସ୍ତଙ୍କୁ ଏକାଠି କରି ଗୋଟିଏ ଏମିତି ତିଆରି ହେଇଛି। ଇନିସିଆଲି ଖାଲି ଗୋଟେ ଗେଟ୍ ଟୁଗେଦର୍ ହିସାବରେ ଟିକେ ମଜା କରିବା, ପୁରୁଣା କଥା ମନେ ପକାଇବା ପାଇଁ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ବନ୍ଧୁମାନେ କହିଲେ ଯେ ଆମେ ଆକୁ ଗୋଟିଏ ସାଙ୍ଗଠନିକ ରୂପ ଦେବା ଏବଂ କିଛି ଯଦି ଆମର କିଛି କଣ୍ଟ୍ରିବ୍ୟୁଟ୍ ହେଇପାରେ, ସରକାର ଯଦି ଆମକୁ କିଛି ପାର୍ଟିସିପେଟ୍ କରିବାକୁ ସୁଯୋଗ ଦିଅନ୍ତି, ଆମର ଯାହା ଏକ୍ସପିରିଏନ୍ସ ଅଛି ବା ଏକ୍ସପର୍ଟାଇଜ୍ ଅଛି ତାକୁ ସେୟାର କରିବା ଏବଂ ଆସନ୍ତା ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିବାର ପ୍ରପୋଜାଲ୍ ରହିଛି। ତା କେତେ ଦୂର ସଫଳ ହେଉଛୁ, ମୁଁ ଭାବୁଛି ଆମେ ସଫଳ ହେବା। ଦେଖାଯାଉ କ'ଣ ହେଉଛି।
ଶେଷ ପ୍ରଶ୍ନ ଅଶୋକ ବାବୁ, ଆପଣ ଯେତେବେଳେ ଆରମ୍ଭ କଲେ କ୍ରୀଡ଼ା ବିଭାଗର ଧାରାରେ, ବିଶେଷ କରି ମୋ ମନେ ଅଛି ଆପଣ ପୁରୀରେ ରହିଥିଲେ ଜିଲ୍ଲା କ୍ରୀଡ଼ା ଅଧିକାରୀ 91-92 ବେଳକୁ, ଯେତେବେଳେ ବିମଳେନ୍ଦୁ ମହାନ୍ତି ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍ ହିସାବରେ, ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକ ହିସାବରେ ଯୋଗ ଦେଲେ, ସେ ପରଠାରୁ ଆପଣଙ୍କ ଯୋଗଦାନ ଏବଂ ଡିରେକ୍ଟୋରେଟ୍ରେ ଆପଣଙ୍କ ଯେପରି ପ୍ରଚ୍ଛନ୍ନ ହାତ ବିକାଶର କାମରେ, ସେ ସମୟର ଯେମିତି କହୁଥିଲେ 20 କୋଟିର ଗୋଟେ ବଜେଟ୍, ଛୋଟିଆ ମାମୁଲି ବଜେଟ୍, ଇଏ 500 କୋଟିରେ ପହଞ୍ଚି ସାରିଛି। ବର୍ତ୍ତମାନର ସ୍ଥିତିକୁ ଯେତେବେଳେ ଦେଖୁଛନ୍ତି, ଆମ ମନରେ କ'ଣ ଆସୁଛି, କେତେ ଖୁସି, କ'ଣ ହେଇପାରନ୍ତା ବା ଆପଣ ଯଦି ଥାନ୍ତେ ଆକୁ କେମିତି ବ୍ୟବହାର କରିପାରିଥାନ୍ତେ, ସେମିତିଆ କିଛି ମନରେ ଭାବନା ଆସୁଛି କି?
ନାଇଁ, ନିଶ୍ଚିନ୍ତ ଭାବେ ଆସୁଛି। ମୁଁ ଯେତେବେଳେ ବହୁତ ପରବର୍ତ୍ତୀ ସମୟରେ କଳିଙ୍ଗ ଷ୍ଟାଡ଼ିୟମରେ ଚାର୍ଜରେ ରହିଲି, ସେଠି ଗୋଟେ ସେ ଗୋଟେ ଶ୍ମଶାନ ଭୂଇଁ ଭଳିଆ ଥିଲା। ଆସ୍ତେ ଆସ୍ତେ ଯେମିତି ଗୋଡ଼ି ମାଟି ଲଗାଇକି, ସେତେବେଳେ ଫଣ୍ଡସ୍ ନଥାଏ, ଆସ୍ତେ ଆସ୍ତେ ଯେଉଁ ଡେଭଲପ୍ ହେଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆଜି ଗୋଟେ ବିଶ୍ୱସ୍ତରର ଶ୍ରେଷ୍ଠ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭାବେ ଆମେ ଛିଡ଼ା ହେଇଛି। ନିଶ୍ଚିନ୍ତ ଭାବେ ମନକୁ ଆନନ୍ଦ ଲାଗୁଛି। ଆମେ ଯାହାକୁ ଆରମ୍ଭ କରିଥିଲୁ, ସିଏ ଆଜି ଏତେ ବଡ଼ ବିରାଟ ମାନେ ଦ୍ରୁମ ହିସାବରେ ଛିଡ଼ା ହେଇଛି। କିନ୍ତୁ ଆହୁରି ଅଧିକ ଆନନ୍ଦ ହୁଅନ୍ତା ପ୍ରପୋର୍ସନେଟଲି ଯଦି ସବୁ ଅଲ୍ଟିମେଟ୍ ଅବଜେକ୍ଟିଭ୍ ଏବଂ ପର୍ପଜ୍ ହେଉଛି welfare of our children, sports person ଏବଂ ସେମାନଙ୍କର ଆଚିଭମେଣ୍ଟ, ପରଫର୍ମାନ୍ସ। ସେଇଟା ଯଦି ପ୍ରପୋର୍ସନେଟଲି ଠିକ୍ ହୁଅନ୍ତା, ତାହେଲେ ଆମେ ନିଶ୍ଚିନ୍ତ ଭାବେ ବହୁତ ଆନନ୍ଦିତ ହୁଅନ୍ତୁ।
ଅଶୋକ ବାବୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, କିନ୍ତୁ ଆପଣଙ୍କୁ ଏଇ ଅଧ୍ୟାୟ ସାରିଲା ବେଳେ କହିବାକୁ ଚାହିଁବି, ଯାହା ଆରମ୍ଭରେ ହୁଏତ କହିପାରିଥାନ୍ତି, ସେ କଥାଟି ହେଉଛି ଓଡ଼ିଶାର ଆଜି ପର୍ଯ୍ୟନ୍ତ ଗତ 20 ବର୍ଷ ଭିତରେ, 25 ବର୍ଷ ଭିତରେ ଯେଉଁ ଖେଳାଳିମାନେ ବାହାରେ ଯାଇକି କିଛି ନାଁ କରିଛନ୍ତି ବା ବାହାରେ କିଛି ପୁରସ୍କାର ପାଇଛନ୍ତି, ରାଜ୍ୟସ୍ତରରେ କିଛି ପୁରସ୍କାର ପାଇଛନ୍ତି, ଆନ୍ତର୍ଜାତିକ ସ୍ତରରେ ପୁରସ୍କାର ପାଇଛନ୍ତି, କେଉଁଠି କିଛି ବଡ଼ ଆବେଦନ କରିଛନ୍ତି, ସେ ସମସ୍ତଙ୍କର ଶତାଧିକ ଖେଳାଳିଙ୍କର ଯେଉଁ ଆବେଦନକାରୀ ଯେଉଁ ଦସ୍ତଖତ ତାଙ୍କର ଥାଏ ଖେଳାଳିଙ୍କର, କିନ୍ତୁ ଲେଖାଟି ଥାଏ ଯେଉଁ ମଣିଷଙ୍କର, ସେ ମଣିଷ ହେଉଛନ୍ତି ଅଶୋକ ମହାନ୍ତି। ଆଜି ମଧ୍ୟ ସେ ଧାରା ତାଙ୍କର ଜାରି ରହିଛି। କାହାର କେଉଁଠି ଅସୁବିଧା ହେଲେ ଖେଳାଳିଟିର, ଖେଳ ସଂଗଠନର ବା ଖେଳ ସଂଗଠକଙ୍କର, ସେ ପହଞ୍ଚନ୍ତି ଜଣିଏ ବ୍ୟକ୍ତିଙ୍କ ପାଖରେ ଏବଂ ବାଟ ଦେଖାଇବା ପାଇଁ, ଲେଖିଦେବା ପାଇଁ ଦିଧାଡ଼ି ଇଂରାଜୀରେ ଯେମିତି ଠିକ୍ ଭାବରେ ତାଙ୍କ କଥା ଉପସ୍ଥାପିତ ହୋଇପାରିବ, ସେ ହେଉଛନ୍ତି ସେଇ ମଣିଷ। ଏବଂ ଆଜି ମଧ୍ୟ ଚଳଚଞ୍ଚଳ, ଆଜି ମଧ୍ୟ ଓତପ୍ରୋତ ଭାବରେ କ୍ରୀଡ଼ା ସହିତ ଜଡ଼ିତ ଏବଂ ଅନେକ ସ୍ୱପ୍ନ ତାଙ୍କର ରହିଛି କ୍ରୀଡ଼ାକୁ ନେଇକି। ସିଏ ଏବେ କ୍ରୀଡ଼ା ଲେଖକ ବନିସାରିଛନ୍ତି, କ୍ରୀଡ଼ା ସାମ୍ବାଦିକ ବି ବନିସାରିଛନ୍ତି ଏକ ଧାରାରେ। ଆଉ ଖେଳ ଆରମ୍ଭରୁ ବା ଦିନ ଆରମ୍ଭ ହୁଏ ଯାହାଙ୍କର ଖେଳରେ ଏବଂ ଦିନ ଶେଷ ପର୍ଯ୍ୟନ୍ତ କେବଳ ଖେଳ ଖେଳାଳିଙ୍କ କଥା ଯାହାଙ୍କ ମନରେ ରହେ, ସେଇ ଅଶୋକ ମହାନ୍ତି ଆଜି ଥିଲେ ମୋର ଅତିଥି। ଅଶୋକ, ଆପଣଙ୍କୁ ଧନ୍ୟବାଦ ସାମିଲ ହେଇଥିବାରୁ କାର୍ଯ୍ୟକ୍ରମରେ। ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ନମସ୍କାର।